ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦୁଇପଦ କଥାର ଗୋଟେ ନୂଆ ଏପିସୋଡକୁ। ୱେଲ୍, ନୂଆ ଏପିସୋଡ ଆଉ ତା ସହିତ ପୁଣି କିଛି ନୂଆ ଗେଷ୍ଟଙ୍କ ସହ ଆଜି ମୁଁ ହାଜିର। ଆଜିର ଏପିସୋଡରେ ବି ପୁଣି ଅନେକ କିଛି ଖଟି ହେବ, ଆପଣମାନଙ୍କୁ ଆମ ଗେଷ୍ଟଙ୍କ ବାବଦରେ କିଛି ନୂଆ ଜିନିଷ ଜାଣିବାକୁ ବି ମିଳିବ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ଦୁଇ ଜଣ ଅତିଥି। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ବହୁତ ହି ପ୍ରିୟର, କେତେବେଳେ ସେ ବଡ଼ ପରଦାର ନାୟିକା ସାଜିଛନ୍ତି ତ ପୁଣି କେତେବେଳେ ନିଜ ଡାନ୍ସ ମାଧ୍ୟମରେ ବି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ଖୁବ୍ ସୁନ୍ଦର ଉପସ୍ଥାପିକା ମଧ୍ୟ। ସ୍ୱାଗତ ଜଣାଇବାକୁ ଚାହିଁବି ଜୟା। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରେରଣା, thank you.
And ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ଆଉ ଜଣେ ଅତିଥି, ଯଦିଓ ତାଙ୍କ ପେସା ଆମ ଇଣ୍ଡଷ୍ଟ୍ରିରେ କାମ କରିବା ନୁହଁ, କିନ୍ତୁ ତଥାପି ତାଙ୍କର ମନର ଇଚ୍ଛା ଆଉ ଇଣ୍ଟରେଷ୍ଟ ତାଙ୍କୁ ଟାଣି ଆଣିଛି ଏଇ ଇଣ୍ଡଷ୍ଟ୍ରିକୁ, ହାତରେ ଧରେଇଛି କଲମ ଆଉ କିଛି ଲେଖେଇବାର ପ୍ରଚେଷ୍ଟାରେ ସେ ବି ଆଗେଇଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଯିଏକି ଜଣେ ଖୁବ୍ ସୁନ୍ଦର ଲେଖକ, କିନ୍ତୁ ପେସା ତାଙ୍କର ସଫ୍ଟୱେୟାର ଇଞ୍ଜିନିୟର। ସ୍ୱାଗତ ଜଣାଇବାକୁ ଚାହିଁବି ଦୀପକ ରଞ୍ଜନ। ନମସ୍କାର, ବହୁତ ବହୁତ ସ୍ୱାଗତ। କପେ ଚା ଦୀପଦ କଥା। ଜୟାଦି ଆମର ଜଣେ ପୁରୁଣା ଅତିଥି ଅଲରେଡି। ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଚା ପିଇବାକୁ ଭଲ ଲାଗେ ନା ନାହିଁ?
ହଁ।
ଖାଲି ପିଅନ୍ତି ନା ବନେଇ ବି ଜାଣିଛନ୍ତି?
ନାଇଁ, ମୁଁ ବନେଇ ବି ଜାଣିଛି।
ବନେଇ ବି ଜାଣିଛନ୍ତି। କାହିଁକି ଇଚ୍ଛା ହେଲା ଯେ ସଫ୍ଟୱେୟାର ଇଞ୍ଜିନିୟରିଂ, ମାନେ ଯେମିତି କହନ୍ତି ନା, ଆମେ ଗୋଟେ କୋଉ ଇଣ୍ଟରଭ୍ୟୁରେ ଗଲେ ସିଏ ଆମକୁ ଫର୍ଷ୍ଟ ମାନେ ଆମ ଗ୍ରାଜୁଏସନ୍ ସହିତ ବା ପୋଷ୍ଟ ଗ୍ରାଜୁଏସନ୍ ସହିତ ଲିଙ୍କ ଅପ୍ କରନ୍ତି ଯେ ଏଇ ଜବ୍ଟା କେତେ ଲିଙ୍କ ହେଉଛି। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସଫ୍ଟୱେୟାର ଇଞ୍ଜିନିୟରିଂ ସହିତ କାହିଁକି ଆପଣ ଲେଖା ଲେଖି ପାଇଁକା ବା ପ୍ରଡକ୍ସନ୍ ପାଇଁକା କାହିଁକି ଆଗେଇଲେ?
ନାଇଁ, ସେଇଟା ତ କହିବିନି କୌଣସି ୱେରେ ଲିଙ୍କ ଅପ୍ ନୁହେଁ, କିନ୍ତୁ ସେଇ ଯୋଉ ମଣ୍ଡେ ଟୁ ଫ୍ରାଇଡେ ଭିତରେ ଯେତିକି ଯାକ ଯୋଉ ସେଇ ସ୍କେଡ୍ୟୁଲ୍ ଭିତରେ ଯେତିକି ବିଜି ରହେ ମୁଁ, ସେଇଟାରୁ ଏଇଟା ମୋତେ ରିଲାକ୍ସ ଫିଲ୍ କରାଏ। ଆଉ ଏଇଟା ମୋତେ ଅଧିକା, ମାନେ ଆକ୍ଚୁଆଲି ମୋର ଭଲ ପାଇବା ଏଇଟା ପ୍ରତି ବହୁତ ଅଧିକା।
କେତେ ବର୍ଷ ହେଇଗଲାଣି ଏସବୁ ଲେଖା ଲେଖି ଇଣ୍ଡଷ୍ଟ୍ରିରେ କାମ କରିବା?
ସେଇଟା ତ ଡିଏଭି ସ୍କୁଲରୁ, ମାନେ 8 କ୍ଲାସ୍ରୁ। ମୁଁ ସେତେବେଳେ ମାଗାଜିନ୍ସ ପାଇଁ ଲେଖୁଥିଲି, ତାପରେ କିଛିଟା ସ୍କ୍ରିନ୍ ପ୍ଲେସ୍, ତାପରେ ଷ୍ଟୋରିରୁ ଲିରିକ୍ସ, ସେଇ ହିସାବରେ ଚାଲିଛି ଏବେ ଯାଏଁ।
ଆପଣଙ୍କର ଗୋଟେ ଖୁବ୍ ସୁନ୍ଦର ଗୀତଟିଏ ମଧ୍ୟ ରିଲିଜ୍ ହେଇଥିଲା ଆର୍ୟନଙ୍କ ସହିତ, ଯୋଉ ବିଷୟରେ ଆମେ ଏଇଠି ବସିକି ଥରେ କଥା ବି ହେଇଥିଲେ ତାର ପ୍ରମୋସନକୁ ନେଇକି। ବହୁତ ସୁନ୍ଦର ହେଇଥିଲା ତାର ଲେଖା ଆଉ ପିକ୍ଚରାଇଜେସନ୍ ଆଣ୍ଡ ଏଭ୍ରିଥିଙ୍ଗ। ଜୟାଦିଙ୍କ ସହିତ ଆପଣଙ୍କର ଯେଉଁ ଆସୋସିଏସନ୍ ଗୋଟେ ସୁନ୍ଦର ଗୀତକୁ ନେଇକି, ଯାହାର ପୋଷ୍ଟର ଯେତେବେଳେ ମୁଁ ଦେଖିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଇଟସେଲ୍ଫ ଜଣାପଡ଼ୁଥିଲା କେତେ କ୍ରିଏଟିଭ୍ ହେଇଥିବ ଗୀତଟି। ଆଣ୍ଡ ଜୟାଦି ଇଟସେଲ୍ଫ ଗୋଟେ ବହୁତ ହି ସେ ଜଣେ କ୍ରିଏଟିଭ୍ ମଣିଷ, ଆମେ ତାଙ୍କୁ ଯେତିକି ଚିହ୍ନିଛୁ। ତ ତାଙ୍କ ସହିତ ଆସୋସିଏସନ୍ କେମିତି ଭାବିଲେ ଆଉ କୋଉଠୁ ଆରମ୍ଭ ହେଲା?
ନାଇଁ, ସେଇଟା ଲଭ୍ ପ୍ରମିସ୍ ଯେତେବେଳେ ମୁଁ ଗୀତଟା ଦେଖିଥିଲି, ମୁଁ ଆଗରୁ ତାଙ୍କର ଆଙ୍କରିଂ ହେରିକା ଦେଖିଛି, କିନ୍ତୁ ଯେତେବେଳେ ସେଇ ଫିଲ୍ମର ଗୀତଟା ଗୋଟେ ନନ୍ ଷ୍ଟାର ମୁଭି, ମାନେ ଯେଉଁଠିକି ସୋ କଲ୍ଡ ଆମର ଯେଉଁ ଷ୍ଟାର୍ସ ମାନେ ଅଛନ୍ତି ସେମାନଙ୍କ ଠାରୁ ବାଦ ଦେଇକି ଗୋଟେ ମୁଭି ଯେଉଁଟାକି ମୁଁ ଦେଖିଲି, ୱାଓ, ମାନେ ପ୍ରତିଟା ସଙ୍ଗ, ଇଚ୍ ଆଣ୍ଡ ଏଭ୍ରି ସଙ୍ଗ ଆଉ ଇଚ୍ ଆଣ୍ଡ ଏଭ୍ରି ସଙ୍ଗର ଏକ୍ସପ୍ରେସନ୍ସ ଆଣ୍ଡ କାମ କରିବାର ତରିକା, ମାନେ ସେଇଟା ଗୋଟେ ଯେମିତି ମୋତେ ଲାଗିଲା କି ନା, ଏଇଟା ଗୋଟେ ପ୍ରଡକ୍ସନ୍ସ, ଗୋଟେ ଅଲଗା ପ୍ରଡକ୍ସନ୍ସରୁ ହେଇକି ବି ଏତିକି ବିଟ୍ ଆଣ୍ଡ ବିଟ୍ ସବୁ ଯାକ ଏତିକି ମେଣ୍ଟେନ୍। ମୋର ସେଇଠୁ ହିଁ ଇଚ୍ଛାଟା ଥିଲା କି ନାଇଁ, ଜୟ ସହିତ ଗୋଟେ କାମ କରିବାର ଅଛି। ବଟ୍ ମୁଁ ଆଉ ଗୋଟେ ଦୁଇଟା ଗୀତ ବି ଦେଇଥିଲି, ସେଇଟା ୱାର୍କଆଉଟ୍ ହେଇନଥିଲା। ମୋତେ ସିଏ କହିଥିଲେ କି ନାଇଁ, ମୁଁ କୋରିଓଗ୍ରାଫି କରିଦେବି, ବଟ୍ ମୁଁ ଚାହୁଁଥିଲି କି ସେ କାଷ୍ଟ ହିଁ ରୁହନ୍ତୁ।
ନିଜେ ହୁଅନ୍ତୁ, ହଁ।
ସେଇଟାରୁ ହିଁ ଆରମ୍ଭ ହେଇଥିଲା।
ଜୟାଦି, ଏତେ କାମ କଲା ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଜଣେ ବଡ଼ ପରଦାର ନାୟିକା ସାଜିଲା ପରେ କାମ କରିବା ବହୁତ ଡିଫିକଲ୍ଟ ହେଇଯାଏ ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ସେଟାକୁ ଚେଞ୍ଜ କଲା ବେଳକୁ। କିନ୍ତୁ ଲୋକଙ୍କ ଆକ୍ସେପ୍ଟାନ୍ସ ସେଠି ବି ମିଳିଥିଲା ଆଣ୍ଡ ୱିଶ୍ କି ଆପଣଙ୍କୁ ଏଇଠି ବି ଇକ୍ୱାଲି ଲୋକଙ୍କ ଆକ୍ସେପ୍ଟାନ୍ସ ମିଳିବ। ତ କ'ଣ ଭାବିଛନ୍ତି?
ପ୍ରେରଣା, ଆକ୍ଚୁଆଲି ମୁଁ କହିବି କି ମୋର କରିୟର ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ ଭିଡ଼ିଓରୁ। ତ ଯେତେବେଳେ ମୁଁ ଫିଲ୍ମ କଲି ଲଭ୍ ପ୍ରମିସ୍, ସେତେବେଳେ ବି ମୋର ଡର ଥିଲା କି ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଛି, ଲୋକମାନେ ମୋତେ ବଡ଼ ବଡ଼ ପର୍ଦ୍ଦାରେ ଆକ୍ସେପ୍ଟ କରିବେ କି ନାହିଁ ଫିଲ୍ମରେ। କିନ୍ତୁ ଯଦି ମୋତେ ଛୋଟ ପର୍ଦ୍ଦାରୁ ଲୋକମାନେ ବଡ଼ ପର୍ଦ୍ଦାରେ ଆକ୍ସେପ୍ଟ କରିଛନ୍ତି, ଦେନ୍ I think ଫିଲ୍ମରୁ ଆଉଥରେ ମ୍ୟୁଜିକ୍ ଭିଡ଼ିଓରେ ତ ଅଲରେଡ଼ି ମୋତେ ଆକ୍ସେପ୍ଟ କରିଛନ୍ତି ହିଁ। ତ ବର୍ତ୍ତମାନ ଖାଲି ମୋ ପାଇଁ ଚ୍ୟାଲେଞ୍ଜିଂ ଏଇଆ ରହିବ କି ଆଗରୁ କିଛି ବି ମ୍ୟୁଜିକ୍ ଭିଡ଼ିଓ କରି ହେଉଥିଲା, କିନ୍ତୁ ଏବେ ଯାହା ବି ମ୍ୟୁଜିକ୍ ଭିଡ଼ିଓ କରିବାକୁ ପଡ଼ିବ, ଫିଲ୍ମ ଲେଭେଲର କରିବାକୁ ପଡ଼ିବ।
ପଡ଼ିବ।
ଆଣ୍ଡ ଆଜିକାଲି ଡିଜିଟାଲ ମାର୍କେଟ ହେଇଗଲାଣି ଆଣ୍ଡ ବର୍ତ୍ତମାନ ସବୁ ସିନେମା ଷ୍ଟାର୍ସ ମାନେ, ଆପଣ ବଲିଉଡ଼ରେ ବି ଦେଖନ୍ତୁ, ସେମାନେ ବି ମ୍ୟୁଜିକ୍ ଭିଡ଼ିଓସ୍ କରୁଛନ୍ତି। ବଟ୍ the thing is, ସେଇ ଷ୍ଟାଣ୍ଡାର୍ଡ଼ଟା ଲେଭେଲ୍, ମାନେ ଲେଭେଲଟା ମେଣ୍ଟେନ୍ କରିବା ବହୁତ ଜରୁରୀ। ଆଣ୍ଡ I think ଆମେ ଏଇ ସଙ୍ଗରେ ସେଇ ଲେଭେଲଟାକୁ ବହୁତ ଚେଷ୍ଟା କରୁଛୁ ମେଣ୍ଟେନ୍ କରିବା ପାଇଁ, କାହିଁକିନା ବହୁତ ବହୁତ ହିଁ ଭଲ କାମ ପାଇଁ ଆମେ ଟ୍ରାଏ କରିଛୁ ଆଣ୍ଡ ଆଉଟପୁଟ୍ କ'ଣ ହେବ ଦେଖିବା।
Let's hope for the best. ଜୟାଦିଙ୍କର ଏଇ ଯୋଉ ପ୍ରୋଜେକ୍ଟ, ମାନେ କେମିତି ଭାବିଲେ ଯେ ନାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ, ମାନେ କନଭିନ୍ସ ହେବାକୁ କେତେ ସମୟ ଲାଗିଥିଲା?
ଓକେ, ମୁଁ ଯେବେ ବି ଫିଲ୍ମ କରିଥିଲି, ମୁଁ ଏମିତି କେବେ ଭାବିନଥିଲି କି ମୁଁ ଆଉ ମ୍ୟୁଜିକ୍ ଭିଡ଼ିଓ କରିବିନି। ମୋ ମାଇଣ୍ଡରେ ସବୁବେଳେ ଥିଲା କି ମୁଁ ମ୍ୟୁଜିକ୍ ଭିଡ଼ିଓ ଡେଫିନେଟଲି କରିବି ଆଣ୍ଡ ଗୋଟେ ବହୁତ ହିଁ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ କରିବି। ଆଣ୍ଡ ତାପରେ ମୋତେ ବହୁତ ଜଣ ଆପ୍ରୋଚ୍ ବି କରିଛନ୍ତି ଫିଲ୍ମ ପରେ, କିନ୍ତୁ I don't know, କେଉଁଠି ଗୋଟେ ଇଚ୍ଛା ହେଲାନି କି କନେକ୍ଟ ହେଇପାରିଲିନି। ବଟ୍ ଯେତେବେଳେ ଦୀପକ ମୋତେ ଫୋନ୍ କଲେ, ମୋତେ କହିଲେ ଏମିତି ଗୋଟେ ସଙ୍ଗ୍ ଅଛି, ଏମିତି କରିବା, ଦେନ୍ I was like, ମୁଁ ଭାବିଲି କି କିଏ ଫୋନ୍ କରିଛନ୍ତି, କରିବି କି ନାହିଁ ଗୀତ, କ'ଣ କେମିତି ହେବ। ଦେନ୍ ସେ ମୋତେ କିଛି କହିଲେନି, ମୋତେ ସଙ୍ଗଟା ପଠେଇଦେଲେ। ସଙ୍ଗଟା ଯେତେବେଳେ ମୁଁ ଶୁଣିଲି, I was like, ମୋର ପୁରା ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଏମିତି କୋରିଓଗ୍ରାଫି ଷ୍ଟାର୍ଟ ହେଇଗଲା। ଲାଇକ୍ ମାନେ ଗୀତ ଶୁଣୁ ଶୁଣୁ ଯଦି ମୁଁ କନେକ୍ଟ ହେଇପାରୁଛି।
ଜୟାଦି ବହୁତ ସୁନ୍ଦର ଗାଆନ୍ତି, ଆମେ ଦୁଇ ଲାଇନ୍ ଶୁଣିପାରିବୁ ସେ ଗୀତର?
ରୂପେଲି ନର ଗଡ଼ିଛି ତୋ ପାଇଁ, ଫୁଲର ଗାଲିଚା ପାରିଛି ତୋ ପାଇଁ, ତୋ ସେ ମହଲେ ଉଠରୁ ପାଇ ସାରା ଭରା ଭରା ହୁଏ ମୋ ଧରା, ଲାଇକ୍ this.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାନ୍ଦନା ତୁମେ ତାରା ଆମ ଇଣ୍ଡଷ୍ଟ୍ରି ସହିତ କୋଉଠି ନା କୋଉଠି ବହୁତ ପୁରୁଣା ୱେରେ ଜଡ଼ିତ ଗୋଟିଏ ଧାଡ଼ି। ଏଇ ଧାଡ଼ିକୁ ନେଇକି ଆଜିକା ଡେଟ୍ରେ ବି ଅନେକ ରିପ୍ରାଇଜ୍ ଭର୍ସନ୍ସ ଆମେ ଶୁଣି ସାରିଛୁ। କାହିଁକି ପୁଣି ଏଇ ଧାଡ଼ିକୁ ନେଇକି ଆପଣ ଭାବିଲେ ଯେ ନାଇଁ, ଏଇଟାକୁ ଆମ ସିଗ୍ନେଚର ରଖିବା?
ସେଇଟା ବି ଯେତେବେଳେ ମୁଁ ଏଇଟା ଲେଖିକି ଦେଇଥିଲି ଅଭିଜିତ ମଜୁମଦାର ସାର୍ଙ୍କୁ, ସିଏ ମୋତେ କହିଲେ କି ଦୀପକ, ଏଇ ଲାଇନ୍ଟା ଅଲରେଡ଼ି ଅଛି, ଆମେ ଆଉ କିଛି ଲାଇନ୍ କରିବା କି? ମୁଁ ସେଠୁ କହିଲି କି ଆଉ ନାଇଁ ଦାଦା, ଏଇଟା ହିଁ ଲାଇନ୍ଟା ରଖିବା, ଏଇଟା ଲୋକ କନେକ୍ଟ କରିପାରିବେ ଅଧିକା। ଆଉ ଚାନ୍ଦନା ତୁମେ ତାରାଟାରୁ ଏଟାକୁ ଚେଞ୍ଜ କରିକି ଚାନ୍ଦନା ତୁ ତାରା କରିଥିଲି।
ତୁ ହେଇଗଲା। ମୁଁ ଗାଇଛି ବି ଭୁଲ ହେଲା।
ତ ତାପରେ ସେଠୁ ସେ ସେଠୁ 2 ଦିନ ନେଇଥିଲେ। ମୁଁ କହିଲି ସାର୍, କ'ଣ ତ ଦାଦା ଦେଖନ୍ତୁ ଆପଣ, ଯଦି କିଛି ଚେଞ୍ଜ ଦରକାର ମୋତେ କହିବେ। ସିଏ ମୋତେ ତାପରେ ସେଠୁ କହିଲେ କି ହଉ ତାହେଲେ ଦେଖୁଛି। ସେଠୁ ଗୋଟେ ଟ୍ୟୁନ୍ କରିକି ଦେଇଥିଲେ। ତାପରେ ସେଠୁ ଧୀରେ ଧୀରେ ସେ ଆଗେଇଲେ। ମୁଁ ଜାଣିପାରୁନଥିଲି କି ଲାଷ୍ଟ ଯାଇକି ଏଇଟା ଫାଇନାଲ୍ ହବ ତ କି ନାହିଁ। କିନ୍ତୁ ଏମିତିକି ଡେଟ୍ ବି ଫାଇନାଲ୍ ହେଇଯାଇଥିଲା ହ୍ୟୁମାନ ସାଗର ଆଣ୍ଡ ଅନନ୍ୟାର। ସିଏ ଆସିକି ଗାଇବାର ଥିଲା। ମୁଁ ସକାଳେ ବି ଫୋନ୍ କଲି କି ଦାଦା, ଆଉ କିଛି ଚେଞ୍ଜ ଦରକାର କି ଆଉ କ'ଣ? ନା ଦୀପକ, ମୋ ଉପରେ ଛାଡ଼ିଦିଅ, ଜମା ବ୍ୟସ୍ତ ହୁଅନି, ଆଉ ମୋ ଉପରେ ଭରସା ଅଛି ତ। ସେଠୁ ମୁଁ କହିଲି କି ହଁ ଦାଦା, ଠିକ୍ ଅଛି ବୋଲିକି ସେଠୁ ଗାଇଲେ। ଗୋଟେ ବି ଲାଇନ୍ ଚେଞ୍ଜ କରିନଥିଲେ, ଗୋଟେ ବି ୱାର୍ଡ଼ ଚେଞ୍ଜ କରିନଥିଲେ, ମାନେ ବହୁତ ଭଲ ଟ୍ୟୁନ୍ କରିଥିଲେ।
ଏଇଟା ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଜିନିଷ କି ଜଣେ ସଫ୍ଟୱେରରେ କାମ କରିକି, ଆଣ୍ଡ ସେ ସଫ୍ଟୱେର୍ ଆଉ ରାଇଟିଂ ଦୁଇଟା ମାନେ ପୁରା ଆକାଶ ପାତାଳର ଫରକ। ବଟ୍ ଯେତେବେଳେ ତାଙ୍କର ଲିରିକ୍ସ ଶୁଣିଲି ଆଣ୍ଡ ସେ ଏତେ ସୁନ୍ଦର ଭାବେ, ଏତେ ସୁନ୍ଦର ଶବ୍ଦରେ ସଜେଇଛନ୍ତି ଗୀତଟିକୁ, ଗୀତରେ ଏତେ ଫିଲ୍ ଅଛି ନା ପ୍ରେରଣା, ମାନେ ଯେତେବେଳେ ଆପଣ ଗୀତ ଦେଖିବେ ଫିଲ୍ କରିପାରିବେ କି ଗୀତର ଗୋଟେ ଗୋଟେ ଶବ୍ଦରେ ଆମେ ପିକ୍ଚରାଇଜ୍ କରୁଛୁ with a different concept. So ତାଙ୍କର ଗୀତ ଯେତେବେଳେ ମୁଁ ଶୁଣିଲି, ଗୋଟେ ଜିନିଷ ହେଉଛି କି ଆମେ ବହୁତ ଥର ଭାବି ଭାବିକି ଗୋଟେ କନସେପ୍ଟ ତିଆରି କରୁ କି ଗୀତ ଶୁଣୁ ଶୁଣୁ ମୋ କନସେପ୍ଟ ରେଡ଼ି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍, ଦୀପକ, ଆମେ ଏଇ କନସେପ୍ଟ କରିବା, and he was like, "Done, ଏଇଟା ହେଇପାରିବ ଯେ?" କହିଲେ, ହଁ, ଏମିତି ହବ। ସୋ ୟେସ୍, ବହୁତ ହି ବଢ଼ିଆ ଆସୋସିଏସନ୍ ଦୀପକ ରଞ୍ଜନ ଫିଲ୍ମସ୍ ଆଣ୍ଡ ବିଶ୍ୱାସ ପ୍ରଡକ୍ସନ୍ସ। ସିଏ ଫାର୍ଷ୍ଟ ଯେତେବେଳେ କହିଲେ କି ଜୟା, ମୁଁ ଏମିତି ଏମିତି କରିବାକୁ ଚାହୁଁଛି, ଦେନ୍ ତାପରେ ମୁଁ କହିଲି ତାହେଲେ ଗୋଟେ କାମ କରିବା, ମୁଁ ଆସୋସିଏଟ୍ ହେଇଯାଉଛି ଆପଣଙ୍କ ସହିତ ଆଣ୍ଡ ଦୀପକ ରଞ୍ଜନ ଫିଲ୍ମ ସହିତ ବିଶ୍ୱାସ ପ୍ରଡକ୍ସନ୍ସ ମିଶିକି ଆମେ ଆଉ ଟିକେ ବଡ଼ ସ୍କେଲ୍ରେ କିଛି ଗୋଟେ କରିବା। ଆଣ୍ଡ ୟେସ୍, ତାଙ୍କ ବିଷୟରେ ମୁଁ କହିବି କି ସିଏ ଇଚ୍ ଆଣ୍ଡ ଏଭ୍ରି ଜିନିଷର ଧ୍ୟାନ ରଖନ୍ତି, ମାନେ being a producer, being a lyricist, ସିଏ ଜଣେ ବହୁତ କ୍ରିଏଟିଭ୍ ମଣିଷ। ସୋ I think କି ଏମିତି ପ୍ରଡ୍ୟୁସର୍ସ ମିଳିବା ବହୁତ ଦରକାର ଯେଉଁମାନେ କି ବୁଝନ୍ତି କି ଆମକୁ ଆଉ ଟିକେ ଛୋଟ ଛୋଟ ଜିନିଷରେ ବି ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଗୀତ, ଗୋଟେ ପର୍ଟିକୁଲାର ଗୋଟେ ଛୋଟ ଗୀତ ବି କେତେ ଏନହାନ୍ସ ହେଇପାରିବ।
ହେଇପାରିବ। ଆଗରୁ ବି ଆପଣ ଅନେକ ଗୁଡ଼ିଏ ପ୍ରୋଜେକ୍ଟସକୁ ନେଇକି ଆସିଛନ୍ତି ଆଉ ଆପଣଙ୍କର ପ୍ରତ୍ୟେକଟି ପ୍ରୋଜେକ୍ଟକୁ ମୁଁ ଯେତିକି ଦେଖିଛି ଆଗରୁ, କୋଉଠି ନା କୋଉଠି ତା ଭିତରେ ଗୋଟେ କ୍ରିଏଟିଭିଟି ଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କ ପ୍ରୋଜେକ୍ଟ ଭିତରେ ମୁଁ ଗୋଟେ ଡିସେନ୍ସିକୁ ଖୋଜିକି ପାଏ। କୋଉଠୁ ଆସେ, କେମିତି ଭାବନ୍ତି ଏସବୁ?
ନାଇଁ, ସେଇଟା ଡିସେନ୍ସିଟା ହେଉଛି ସେଇଟା ଲେଖାରୁ ହିଁ ଆରମ୍ଭ ହୋଇଥାଏ। ମୁଁ ଭାବେ କି ନାଇଁ, ବହୁତ ଗୀତ ମୋତେ ବହୁତ ଜଣ ବି ସଜେଷ୍ଟ କରିଛନ୍ତି, ଯେମିତିକି ମ୍ୟୁଜିକ୍ ଡିରେକ୍ଟର ମାନେ, କି ଆମେ ଏଇଭଳିଆ ଗୀତ ଚାଲିଛି, ଏଇଭଳିଆ କରିବା, କମର୍ସିଆଲ ଯୋଉଟାକ।
କମର୍ସିଆଲି।
କିନ୍ତୁ ମୁଁ ଭାବେ କି ନାଇଁ, ଯଦି ଆମେ ପୁରୁଣା ଗୀତଟା ଆଜି ବି, ଅକ୍ଷୟ ମହାନ୍ତିଙ୍କ ଗୀତଟାକୁ ଆଜି ବି ଗୁଣଗୁଣଉଛି, ଭଲ ଲାଗୁଛି, ତାହେଲେ କାହିଁକି ନୁହେଁ? ସେଇ ଡିସେନ୍ସି ମେଣ୍ଟେନ୍ କରିକି ସେତିକି ସିମ୍ପଲ୍ ୱାର୍ଡ଼ସ୍ ୟୁଜ୍ କରିକି କାହିଁକି ନୁହେଁ? ଟାଇମ୍ ଲାଗିବ ଗୋଟେ ଜିନିଷକୁ ସେଇ ପ୍ଲାଟଫର୍ମକୁ ଆସିବାକୁ, କିନ୍ତୁ ଭଲ ୱେରେ କାହିଁକି ନୁହେଁ?
ନୁହେଁ।
ତ ସେଇଟା ହିଁ ସେଇଠୁ ହିଁ ଆରମ୍ଭ ହୁଏ।
ଆପଣ ଆଉ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି, ସବୁଥିରେ ବି କାଷ୍ଟ ବା କାଷ୍ଟିଂ ଉପରେ ବହୁତ ଧ୍ୟାନ ଦିଅନ୍ତି।
ସେଟା ମୁଁ ଆପଣଙ୍କ ସହିତ ଆଗରୁ ଯେତେ ଥର ମିଶିଛି, ସେଟା ମୁଁ ବାରିକି ପାଇଛି ଯେ ଆପଣ କାଷ୍ଟ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତି। ଲାଷ୍ଟଲି ଆପଣ ଆର୍ୟନ ହୁଅନ୍ତୁ, ସୁଶ୍ରୀଙ୍କୁ ନେଇକି ଯେଉଁ ପ୍ରୋଜେକ୍ଟ କରିଥିଲେ ସେଟାକୁ ଦେଖନ୍ତୁ, ବା ତାପରେ ଆପଣ ଯେତେକ ପ୍ରୋଜେକ୍ଟ କରିଛନ୍ତି, ତ କାଷ୍ଟିଂଟା ଆପଣ ନିଜେ ବୁଝନ୍ତି ନା ଆଉ କାହା ହାତରେ ସେ ଦାୟିତ୍ୱଟି ଦେଇଛନ୍ତି?
ନାଇଁ, କେବେ ନାହିଁ।
ନିଜେ ସବୁ
ସେଟା ମୁଁ ଆଜି ଯାଏଁ ସବୁ ଜାଗା ନିଜେ ବୁଝିଛି। କିନ୍ତୁ ଜୟା ଉପରେ ଏଇଟା ସ୍ପେସିଆଲି ଏଟାରେ ମୁଁ କିଛି କହିନଥିଲି, because କି ମୁଁ ସେତିକି କନଫିଡେଣ୍ଟ ଥିଲି କି ନାଇଁ, ମୋଠୁ ବେଟର କିଛି ସିଏ ଭାବିବ। ତ ସେଇଟା କିନ୍ତୁ ତାଠୁ ପୂର୍ବରୁ ଯୋଉଗୁଡ଼ାକ ସବୁ ମୁଁ, କାରଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ଇନଭଲ୍ଭ ନାଇଁ ମୋର କାଷ୍ଟିଂ। ଆଉ ବହୁତ ଟାଇମ୍ରେ ଏମିତି ଆସେ କି ବହୁତ ଜଣ କୁହନ୍ତି କି ନାଇଁ, ଆମେ ଆଙ୍କ ସହିତ କରିବା କି, ମୁଁ ନାହିଁ କରେ। ମୁଁ କାହିଁକି ନାହିଁ, କାରଣ ମୋର ଲେଖାଟା ଯେହେତୁ, ତେଣୁକରି ସେତିକି ମୁଁ
ଆପଣ ଭାବି ପାରନ୍ତି ଯେ କି ଜଷ୍ଟିସ୍ ଦେଇପାରିବ ଆପଣଙ୍କ ଲେଖାକୁ।
ତ ସେମିତି ନାହିଁ କି ଏମିତି, କାରଣ ବହୁତ ପିଲା ଅଛନ୍ତି କରୁଛନ୍ତି। ଇନଫ୍ୟାକ୍ଟ ବହୁତ ପିଲା ବି ଏମିତି ଫୋନ୍ କରନ୍ତି କି ଆମେ କରିକି ଦେଇଦେବୁ। ମୁଁ କହିଲି ନା, ସେମିତି ହେଇପାରିବନି। କିନ୍ତୁ ଏଇଟାରେ ମୁଁ କନଫିଡେଣ୍ଟ ଥିଲି କି ନାଇଁ, ସିଏ ମୋଠୁ କିଛି ଉପର ଲେଭେଲରେ ଭାବିବେ ବୋଲି।
ଆକ୍ଚୁଆଲି ସିଏ ମତେ କାଷ୍ଟ କରିଛନ୍ତି, ଟୁ ବି ଭେରି ଫ୍ରାଙ୍କ, ମତେ ସିଏ କାଷ୍ଟ କରିଛନ୍ତି ଆଣ୍ଡ ତାପରେ ମେଲ୍ ଆକ୍ଟର ପାଇଁ କି ମୋ ଉପରେ ଛାଡ଼ିଦେଲେ।
ଭାବୁଥିବେ ଏବେ ଯାଇକି ଯେ ମୋ ବିଷୟରେ, ମୋ ହିରୋ ଗୀତରେ ମୋ ବିଷୟରେ ଏ ଯାଇକି ମୋ ନାଁ ଉଠଉନାହାନ୍ତି କି ଡିସ୍କସ୍ ବି କରୁନାହାନ୍ତି।
ତ ମତେ ସିଏ କାଷ୍ଟ କଲେ ଆଣ୍ଡ ତାପରେ ମତେ ଛାଡ଼ିଦେଲେ କି ଯାହା ବର୍ତ୍ତମାନ ତମେ କୁହ କି ଆମେ ମେଲ୍ କାହାକୁ କାଷ୍ଟ କରିବା।
କରିବା।
ଆଣ୍ଡ ଇନଷ୍ଟାଣ୍ଟଲି ମୋ ମାଇଣ୍ଡରେ ଆସିଲା ରାଜେଶ। ଇନଷ୍ଟାଣ୍ଟଲି ନାଇଁ, ମୁଁ ଫୋନ୍ କଲି, ଦୀପକ, ଆମେ ରାଜେଶକୁ କାଷ୍ଟ କରିବା। ଆଣ୍ଡ ୱାଜ୍ ଲାଇକ୍, ହଁ, ବଢ଼ିଆ ଲାଗିବ। ତାପରେ ଆମକୁ ବହୁତ ଲୋକ, ବହୁତ ଜଣଙ୍କ ନାଁ ସଜେଷ୍ଟ କଲେ, ୟାଙ୍କୁ ନିଅ, ତାଙ୍କୁ ନିଅ, ବହୁତ ସାରା। କିନ୍ତୁ ମୋର ସେଇ ଗୋଟେ ଥର, ମାନେ ମୋର ଫାର୍ଷ୍ଟ ଟାଇମ୍ରେ ଯିଏ ମାଇଣ୍ଡକୁ ଆସନ୍ତି ସିଏ ମୁଁ ଷ୍ଟିକ୍ ହେଇଯାଏ। ଆଣ୍ଡ ଦେନ୍ ଆମେ ଆପ୍ରୋଚ୍ କଲୁ ରାଜେଶକୁ।
ଆଉ ଯଦି ସ୍କ୍ରିପ୍ଟ ଡିମାଣ୍ଡ କରୁଥାଏ।
ସ୍କ୍ରିପ୍ଟ ଡିମାଣ୍ଡ କରୁଥିଲା ଆଣ୍ଡ ବହୁତ ଲୋକ ପଚାରିଲେ, ଜୟା ଆଉ ରାଜେଶ, ଏଇଟା ଗୋଟେ ଅଜୀବ କପଲ, ଏଇଟା କେମିତିକା pair? Then I was like, okay, let's see କେମିତି ହେଉଛି, ଦେଖିବା ଆମ ଇମାଜିନେସନରେ ବଢ଼ୁଛି କି ନାହିଁ। ଦେନ୍ ଆମେ ଗୋଟେ ଫଟୋ ସୁଟ୍ ବି କରିଥିଲୁ ତା ପାଇଁକି, because ଦେଖିବା ବି ଦରକାର। ନର୍ମାଲି ଫିଲ୍ମ ପାଇଁ ଆଟାୟାର ଦେଖନ୍ତି, ଫଟୋ ସୁଟ୍ କରନ୍ତି, ବଟ୍ ଆମେ ଏଇ ଭିଡ଼ିଓ ପାଇଁ ବି ଆମେ ଫଟୋ ସୁଟ୍ କରିକି ଦେଖିଥିଲୁ କି ଆମେ ଯାହା ଚାହୁଁଛୁ ଭିଡ଼ିଓରେ ସେଟା ମିଳିବ କି ନାହିଁ। And then finally actually it worked and yes, Rajesh ବହୁତ ଭଲ ଆକ୍ଟିଂ କରିଛନ୍ତି and he is a tremendous artist. ମାନେ ହି ସୋ କମ୍ଫର୍ଟେବଲ୍, ମାନେ ସେଟ୍ରେ ତାଙ୍କର ନା ଟାଣ୍ଟ୍ରମ୍ସ ଅଛି ନା କୌଣସି ମାନେ ଗୋଟେ ଷ୍ଟାରର ଯେଉଁ ଥାଏ ଯେମିତି attitude, nothing. He is so cooperative and ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ ଜାଣିଛନ୍ତି କି ତାଙ୍କ କାମ କ'ଣ, ତାଙ୍କର ହୋମୱାର୍କ କ'ଣ, ଗୋଟେ ଆର୍ଟିଷ୍ଟର ହୋମୱାର୍କ କ'ଣ। ସୋ I think ଯେତେବେଳେ ବି ସେ ସେଟ୍କୁ ଆସିଲେ, ଇଚ୍ ଆଣ୍ଡ ଏଭ୍ରି ଲିପସିଂ, ମୁଁ ତାଙ୍କୁ ଗୋଟେ ଲିପସିଂ କହିବାକୁ ପଡ଼ିଲାନି କି ୟାର ଏମିତି ଲିପ୍ସ, ତାର ସେମିତି lips. He knows everything ହେଲା। ଇଚ୍ ଆଣ୍ଡ ଏଭ୍ରି ଫିଲ୍ ଯେଉଁଟା ଆମେ ଆଗରୁ ଡିସ୍କସ୍ କରିଦେଇଥିଲେ, ସିଏ ସର୍ଟ ୱାନ୍ ୱାନ୍ ସଟ୍ରେ ସିଏ ତାଙ୍କର କାମ କରନ୍ତି। So I think he is a great artist.
Definitely, ଯେତେବେଳେ କାମ କରିବାକୁ ଯେତେବେଳେ ପୁରା ଟିମ୍ଟା ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି, ଭାଇବ୍ରେସନ୍ ମ୍ୟାଚ୍ କରେ, ସମସ୍ତେ ସମସ୍ତଙ୍କ ଚିନ୍ତାଧାରାକୁ ଆକ୍ସେପ୍ଟାନ୍ସ ବି ଥାଏ ଆଉ ବୁଝି ବି ପାରନ୍ତି, କୋଉଠି ନା କୋଉଠି କାମ କରିବାରେ ଟିକେ ଇଜି ହେଇଯାଏ ଆଉ କ୍ୱିକ୍ ବି ହେଇଯାଏ, ଟିକେ ଏଫିସିଏଣ୍ଟଲି କାମଟା ହୁଏ। ୱେଲ୍, ରାଜେଶକୁ ନେଇକି ଦେଖିବାକୁ ଗଲେ ଯେ ଗୋଟେ ନୂଆ ପେୟର ଅପ୍ ଲୋକଙ୍କୁ ଦେଖିବାକୁ ମିଳିବ। ନୂଆ ପେୟର ଅପ୍କୁ ଲୋକ କେତେ ଦୂର ଆକ୍ସେପ୍ଟ କରୁଛନ୍ତି, କୋଉ ଭଳି ଭାବରେ ଆକ୍ସେପ୍ଟ କରୁଛନ୍ତି, ସେଟା ବି ଦେଖିବାକୁ ମିଳିବ। ଜୟାଦି ସବୁବେଳେ ନୂଆ ଆକ୍ଟର ମାନଙ୍କ ସହିତ କାମ କରିବାକୁ ଭଲ ପାଆନ୍ତି ଆଉ ସେମାନଙ୍କର ଯାହା ବି ପୋଟେନ୍ସିଆଲିଟି ଅଛି ତାକୁ ପ୍ରେଜେଣ୍ଟ କରିବାକୁ ବି ଭଲ ପାଆନ୍ତି। ଏଇଥରକ ସେଇଥିପାଇଁ ରାଜେଶକୁ ଚୁଜ୍ କରିଥିଲେ ନା ଏମିତି ବି ଚାହିଁଥିଲେ ଆପଣ କି ଗୋଟେ ଭଲ ଆକ୍ଟରଙ୍କୁ ବି ଚୁଜ୍ କରିପାରିଥାନ୍ତେ?
ସି, ମୋତେ ନା ଏଇ ଗୀତରେ, ଏଇ ସଙ୍ଗ ପାଇଁକି ଜଣେ ଭଲ ଆକ୍ଟର ଯାହାର ମୁହଁରେ ନା ଫେସ୍ରେ ଏକ୍ସପ୍ରେସନ୍ସ ଥିବା ଦରକାର। ଏକ୍ସପ୍ରେସନ୍ସର ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଫିଲ୍। ଆଉ ମୁଁ ଯେତିକି କାମ ଦେଖିଛି ରାଜେଶର, ମୋତେ ଫିଲ୍ ହୁଏ କି ତାଙ୍କ ଫେସ୍ରେ ଆଣ୍ଡ ତାଙ୍କ ଆକ୍ଟିଂରେ ଫିଲ୍ ଅଛି। ତ ୟେସ୍, ମୁଁ I don't know, first ହିଁ ସେ ମୋ ମାଇଣ୍ଡକୁ ଆସିଲେ and I thought of casting him, that's it.
ଜୟାଦି ଏତେ ଦିନ, ଯେତିକି ଦିନ ହେଲାଣି କାମ କରିଛନ୍ତି, ଏତେ ଆକ୍ଟର୍ସ ମାନଙ୍କ ସହିତ କାମ କରିଛନ୍ତି, ଜୟାଦିଙ୍କ ନାଁ ବହୁତ ଜଣଙ୍କ ସହିତ ଯୋଡ଼ି ହେଇଛି, ରିଅଲ ଲାଇଫରେ ହଉ ବା ରିଅଲ ଲାଇଫରେ ହଉ। ଆପଣ ବି ଶୁଣିଥିବେ ନା ଆଗରୁ? ତ ଜୟାଦିଙ୍କୁ ସବୁ ଇଣ୍ଟରଭ୍ୟୁଜରେ ଏ ବିଷୟରେ ମାନେ ଆନ୍ସରେବଲ ହବାକୁ ପଡେ ଯେ ଏତେ ଜଣଙ୍କ ନାଁ, ଆକ୍ଚୁଆଲି ଏଗୁଡ଼ାକ ର୍ୟୁମର ନା ନାଇଁ କୋଉଠି ନା କୋଉଠି ସତ୍ୟତା?
ଏତେ ଜଣ ମିନ୍ସ ମତେ ସେଇ ଏତେ ଜଣଙ୍କ ନାଁ ମୁଁ ଆକ୍ଚୁଆଲି ଜାଣିବାକୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି କି ଏତେ ଜଣଙ୍କ
ମାନେ ଯୋଉ ଯୋଉମାନଙ୍କ ନାଁ ସହିତ ବି ଆପଣଙ୍କ ନାଁ ଯୋଡ଼ି ହେଇଛି, ଯୋଉମାନଙ୍କ ସହିତ ଆପଣ ମେ ବି କାଷ୍ଟ ହେଇଥାଇ ପାରନ୍ତି ବା ତା ପୂର୍ବରୁ ବି ଯୋଉମାନଙ୍କ ସହିତ ଆପଣ କାମ କରି ଆସିଛନ୍ତି, କୋଉଠି ନା କୋଉଠି ଜଣେ, ଦୁଇ ଜଣ, ତିନି ଜଣଙ୍କ ସହିତ ଆପଣଙ୍କ ନାଁଟା ଆମେ ଶୁଣିବାକୁ ପାଇଛୁ।
ଆକ୍ଚୁଆଲି ପ୍ରେରଣା, ଏଇ ଯେଉଁ ଆପଣ କହିଲେ ଜଣେ ଦୁଇ ଜଣ ସହିତ ନାଁଟା, ସେଇଟା ମୁଁ ଆଜି ଫର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣୁଛି। ମୁଁ ଜାଣିନି। ଯଦି ମୁଁ ଜାଣିନି, ତାହେଲେ ମୋତେ ଜଣାନ୍ତୁ।
You are known to that.
I seriously don't know କି କାହା ସହିତ ଯୋଡ଼ି ହେଇଛି, because ଯେବେ ବି ମୁଁ ସୁଟିଂ ସେଟ୍କୁ ଯାଏ, ମୋତେ ସମସ୍ତେ କୁହନ୍ତି ହିଟଲର, ଏ ଗୋଟେ ହିଟଲର ମଣିଷଟା, ଖାଲି କାମ ଛଡ଼ାକୁ ଆଉ କିଛି ଜଣା ନାହିଁ।
ବିଲକୁଲ ବି ନା, ଆମେ ଆପଣଙ୍କୁ ସେମିତି କେବେ ବି because you always smile, you always ସମସ୍ତେ
I don't know
ମୁଁ ବି ଶୁଣିଥିଲି ସେଟା।
ଶୁଣିଥିଲେ ନା?
ରାଗି ବୋଲି?
କି ବହୁତ ରାଗି ବୋଲି ସମସ୍ତେ ଜାଣନ୍ତି କି ଜୟାଦି ବହୁତ ରାଗି।
ମେ ବି ଯୋଉମାନେ ମିଶି ନାହାନ୍ତି ସେମାନଙ୍କୁ ଲାଗୁଥିବ।
ସମସ୍ତଙ୍କୁ ଲାଗେ କି ୟାର କାମ ଛଡ଼ା ଆଉ କିଛି କଥା ହିଁ ନାହିଁ। ଇଭେନ୍ ମୋର ଯିଏ ବି କୋ ଆର୍ଟିଷ୍ଟ ଆସନ୍ତି, ହଁ, ଇଣ୍ଟରେଷ୍ଟିଂ ଜିନିଷ, I tell you, interesting ଜିନିଷ, ମୋର ପ୍ରଡ୍ୟୁସର ମୋତେ ଦିନକୁ 50 ଥର ଫୋନ୍ କରନ୍ତି, okay, 50 times, and that too ବି ମୋର ଯଦି କିଏ ବୟଫ୍ରେଣ୍ଡ ଥିବେ, ସିଏ ବି ମୋତେ ଏତେ ଫୋନ୍
ୟା ଫିର ଯଦି ବୟଫ୍ରେଣ୍ଡ ହବ ବି କେବେ,
ସିଏ ବି ଏଥର ଫୋନ୍ କରିବେନି, ହେଲା।
50 ଥର।
ସୋ ମୋର ଗୋଟେ ହିଁ କାମ ହେଉଛି, ଯଦି ମୋର ଗୋଟେ କାମ ଥାଏ ମୁଁ କଥା ହୁଏ, କାମ ନଥିଲେ ମୁଁ କାହା ସହ କଥା ହୁଏନି। ଇଭେନ୍ ମୋର ଯେଉଁମାନେ ବି କୋ ଆର୍ଟିଷ୍ଟ ଅଛନ୍ତି, ମୋ ସହିତ କାମ କରୁଛନ୍ତି, you can ask them, ଯଦି କାହିଁ ଫୋନ୍ କରିଥିଲେ, ଆରେ ଏ କଷ୍ଟ୍ୟୁମ୍ଟା ଏମିତି ଏମିତି ପିନ୍ଧ, ଆରେ ସେଇଟା ଏମିତି କର, ଆଚ୍ଛା ସେ ସର୍ଟଟା ଏମିତି ଦେଖ, ତମକୁ କହୁଛି ଏଇଟା। ମୁଁ କେବଳ ଏଇଆ ହିଁ କଥା ହୁଏ କି ଆଉ ନହେଲେ ମୋ ଲାଇଫ୍ରେ ଆଉ କିଛି କଥା ହିଁ ନାହିଁ। ବଟ୍ ଯେଉଁମାନେ ଯୋଡ଼ିଛନ୍ତି, I really don't know କି କାହିଁକି ଯୋଡ଼ିଛନ୍ତି। I think
May ବି ଜୟାଦି ବହୁତ କମ୍ଫର୍ଟେବଲ ବା କେମିଷ୍ଟ୍ରି ବିଲ୍ଡଅପ୍ କରିବାରେ ସେ ବହୁତ
ସି, ଆଉ ଗୋଟେ ଜିନିଷ I will definitely ସେ କି ଯଦି ତମେ ଯେଉଁ ଟାଇମ୍ରେ ଯେଉଁ ଆର୍ଟିଷ୍ଟ ସହିତ କାମ କରୁଛ, ଯଦି ତମକୁ ସେ ଆର୍ଟିଷ୍ଟ ସହିତ ଲୋକ ଯୋଡ଼ୁଛନ୍ତି, ତାହେଲେ ତମେ ଜାଣିବ କି ତମମାନଙ୍କ Chemistry perfect ଅଛି।
Successful, pair of successful.
ସୋ ୟେସ୍, ଯଦି if I am working with him and chemistry ମୋର ସ୍କ୍ରିନ୍ରେ ଦେଖାଗଲା କି we are lovers, ତାହେଲେ ହିଁ ତମେ ଜାଣ ତମେ ପରଫେକ୍ଟ କାମ କରୁଛ। ସୋ ଆଉ ବାକି जिसको जो बोलना है बोलने दो, सच्चाई तो हमें मालूम है।
मालूम।
ମାନେ ସତ କଥା ତ ଆମେ ଜାଣିଛେ ନା କି କ'ଣ ଅଛି କ'ଣ ନାହିଁ। ବିଙ୍ଗ ଆନ୍ ଆର୍ଟିଷ୍ଟ, ମୋର ଫର୍ଷ୍ଟ କାମ ହେଉଛି କି ସ୍କ୍ରିନ୍ରେ ବେଷ୍ଟ ଜିନିଷ ଦେଖାଯିବା ଦରକାର, ସୋ that ଲୋକ ଜାଣନ୍ତୁ କି ଗୋଟେ ଲୋକଙ୍କୁ ଗୋଟେ ଭଲ ସ୍ପାର୍କ ମିଳୁ। ବାକି ଆଫ୍ଟର ସୁଟ୍ ତମର ଝଗଡ଼ା ହଉ, ତମେ କଥା ହୁଅ ନ ହୁଅ, କ'ଣ ଫରକ ପଡ଼ୁଛି?
ଓକେ, ଲାଷ୍ଟଲି ଆମ ଶୋରେ ରାକେଶ ଆସିଥିଲେ ଆଉ ଲଭ୍ ପ୍ରମିସ୍ର ସେ ଯେତେବେଳେ ସେୟାର କରୁଥିଲେ ତାଙ୍କ ଏକ୍ସପିରିଏନ୍ସ, ସେ ଗୋଟେ ବଢ଼ିଆ କଥା କହିଲେ ଯେ ଯିଏ ତାଙ୍କର ସ୍କ୍ରିପ୍ଟ ମନେ ରହେନି, ତ ସିଏ କ'ଣ କରନ୍ତି ନା ସିନ୍ ବୁଝିଯାଆନ୍ତି ଆଉ ସିନ୍ ବୁଝିକି ସିଏ ନିଜ ହିସାବରେ ଡାଇଲଗ୍ କୁହନ୍ତି। ତ ଯେତେବେଳେ ମାନେ ଜୟାଦି ସପୋଜ ତାଙ୍କ ଅପୋଜିଟ୍ରେ ଅଛନ୍ତି, ତ କଟ୍ଟା ମିଳିଲେ ତ ସେ ପୁଣି ତାଙ୍କ ଡାଇଲଗ୍ଟା ଧରିବେନି। ତ ଯୋଉଟାକୁ ନେଇକି କି ପୁରା ଫିଲ୍ମରେ ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି କି କେମିତିକା ନେକ୍ସଟ ଡାଇଲଗ୍ ଆଉ ଜଣେ ଆର୍ଟିଷ୍ଟ ତାଙ୍କ ଫ୍ରଣ୍ଟ ଲାଇନ୍ରେ ଧରିବ ସେ। ତ ଜୟାଦିଙ୍କୁ ସେଟା ଫେସ୍ ହେଇଛି ସେ ପ୍ରୋବ୍ଲେମଟା?
It was very good. I was comfortable with him. He was comfortable. ମୁଁ କେବେ ଏମିତି ଫିଲ୍ କରିନି।
କେବେ ଫିଲ୍ କରିନାହାନ୍ତି। ତାମାନେ ରାକେଶ ଯଦି ସ୍କ୍ରିପ୍ଟ ଭୁଲି ଯାଉଥିବେ, ତାମାନେ ସେ ବହୁତ ବଢ଼ିଆରେ ମ୍ୟାନେଜ କରୁଛନ୍ତି। ଜୟାଦି କହୁଛନ୍ତି ଯଦି ଜାଣିପାରୁନାହାନ୍ତି, ମିନ୍ସ ବହୁତ ମ୍ୟାନେଜେବଲ୍ ହେଇଯାଇଛି ସବୁ situation. Love Promise is a huge hit musically. ଆମେ ଯଦି ଦେଖିବାକୁ ଯିବା, ଏବେ ଯାଏଁ ବି ଲୋକ ଗୁଣଗୁଣଉଛନ୍ତି ଲଭ୍ ପ୍ରମିସ୍ର ଗୀତ। ଯଦି ଆଶିକ ସରେଣ୍ଡର ଆସୁଛି ବର୍ତ୍ତମାନ ମାର୍କେଟକୁ, ତାହେଲେ ଲୋକ ଏକ୍ସପେକ୍ଟେସନ ବହୁତ ଅଧିକ ରହିଛି।
ସି, ଏକ୍ସପେକ୍ଟେସନ୍ସ ମୋର ବି ବହୁତ ଅଛି ଆଶିକ ସରେଣ୍ଡରଠୁ, because I am damn sure କି ଲଭ୍ ପ୍ରମିସ୍ ଠୁ 100% better Performance and better କାମ ବାହାରିଛି ଆଶିକ ସରେଣ୍ଡର, ଆଣ୍ଡ ସେଇଥିପାଇଁ କି ମୋର ବହୁତ ଆଶା ଅଛି, ଆମେ ବହୁତ ଏକ୍ସପେକ୍ଟେଡ୍ ଏଇ ଫିଲ୍ମଠୁ।
Ashiq Surrender. ଓକେ, କେବେକୁ ଆମେ ଏକ୍ସପେକ୍ଟ କରିପାରିବୁ ଯେ ଆଶିକ ସରେଣ୍ଡର ହେଲା ମାର୍କେଟରେ ଆମେ ଦେଖିପାରିବୁ?
ବସ୍ ମୁଁ ୱେଟ୍ କରିଛି କି କେବେ ଥିଏଟର୍ସ ଓପନ୍ ହେବ, because film ପୁରା ରେଡ଼ି ହେଇଛି ଆଣ୍ଡ ରେଡ଼ି ହେଇକି ଅଛି, ଆମେ ପୁରା ଟିମ୍ ରେଡ଼ି ହେଇକି ଅଛୁ। ଓନ୍ଲି ଯେହେତୁ ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଚାଲିଛି and I don't know କ'ଣ ସିଚୁଏସନ୍ ହେବ, ସୋ ବସ୍ ଥିଏଟର୍ସ ଆଣ୍ଡ ସବୁ ଠିକ୍ ହେଇଗଲା ମିନ୍ସ we are on.
ତେବେ ଆମେ ଯେଉଁ ଗୀତ ବିଷୟରେ ଆପଣଙ୍କର କଥା ହେଉଥିଲେ ଯେ ଗୀତଟି ଆସିଲା ମାନେ ଲୋକଙ୍କୁ ନିହାତି ଭାବରେ ବହୁତ ଆପ୍ରୋଚ୍ କରିବ, ଯେ ଗୋଟେ ଫିଲ୍ମ ଲେଭେଲର ଯେତେବେଳେ ଗୀତଟି ଲୋକମାନେ ଦେଖନ୍ତି, କୋଉଠି ନା କୋଉଠି ଏଇଟା ଅନ୍ୟ ଡିରେକ୍ଟର, ଅନ୍ୟ ପ୍ରଡକ୍ସନ ହାଉସ୍ ଭିତରେ ବହୁତ ରିଭଲ୍ୟୁସନ ଆଣିବ ଯେ ସେମାନେ ବି ଚେଷ୍ଟା କରିବେ ଯେ କାଶ ଆମେ ବି ଏମିତି ଗୋଟେ ଗୀତଟେ ବନେଇ ପାରିବୁ। ତେଣୁ ବର୍ତ୍ତମାନ ଦୀପକ ସାର୍ ବହୁତ ବିଜି ହେଇଯିବେ, ତେଣୁ ଆଜି ହିଁ ମୁଁ ଗୋଟେ ଅଟୋଗ୍ରାଫଟେ ଲେଖିକି ରଖିଦେବି।
ହଁ, ତାପରେ ସେ ଯୋଉ ମତେ 50 ଥର ଫୋନ୍ କରିଥିଲେ, ମୁଁ ତାପରେ ତାଙ୍କୁ 50 ଥର ଫୋନ୍ କରିବି, ସାର୍ ଗୋଟେ
Maybe ଆଉ ଦେଖା ଦର୍ଶନ ନ ମିଳିପାରେ।
ନାଇଁ, ମୁଁ ଫୋନ୍ ତ କରେନି, ମୁଁ ଫୋନ୍ କରେ ସେଇ ରିଲେଟେଡ୍ କିଛି ଗୋଟେ ପଚାରିବା
କାମ ମିଳିବ। ନାଇଁ, ଏଇଟା Let me clear it, କାହିଁକି ନା ନହେଲେ ତାଙ୍କ ମ୍ୟାଡାମ ପୁଣି ଭାବିବେ ସିଏ ବୋଧେ 50 ଥର ଫୋନ୍ କରୁছে।
ସେ ସେଇଟା ହିଁ କହିଲେ କି
ସିଏ ମୁଁ କହିଲି ନା, ତାଙ୍କର ଇନଭଲଭମେଣ୍ଟ ଏତେ ଅଧିକ। ସିଏ ଯେହେତୁ ସିଏ ପ୍ରଡ୍ୟୁସର ଆଣ୍ଡ ମୁଁ ଡିରେକ୍ଟର, ତ ମୋତେ ଆଜ୍ ଅ ଡିରେକ୍ଟର ସିଏ ସେଇ ଭ୍ୟାଲ୍ୟୁ ଦେଇଛନ୍ତି କି ଗୋଟେ ସୂତାର ବି କଲର୍ ଚେଞ୍ଜ ହେବନି without permission of the director, ଯେଉଁଟାକି ମୋତେ ତାଙ୍କୁ କହିବାକୁ ପଡ଼େନି କି ଏଇଟା କରିବା, ଏଇଟା କରିବାନି। ସିଏ ଜାଣିଛନ୍ତି ତାଙ୍କ କ୍ରିଏଟିଭିଟି କ'ଣ, ବଟ୍ ସିଏ ଇଚ୍ ଆଣ୍ଡ ଏଭ୍ରି ଜିନିଷ ୟା ତ ମୋତେ ମେସେଜ୍ କରିଦିଅନ୍ତି, ୟା ତ ମୋତେ ଫୋନ୍ କରିଦିଅନ୍ତି, ଜୟା, ଏଇଟା ଆମେ ଏଇଟା କରିବା କି, ଏଇଟା ଚେଞ୍ଜ କରିବା କି? So I feel so good କି ଜଣେ ପ୍ରଡ୍ୟୁସର ଏତେ ଇନଭଲ୍ଭ ଅଛନ୍ତି, ସିଏ ମାନେ ତାଙ୍କର ବର୍ନ ଚାଇଲ୍ଡ ଭଳିଆକୁ ମାନେ ବିହେଭ୍ କରୁଛନ୍ତି। ସୋ ୟେସ୍, ଯେଉଁ ମୁଁ କହିଲି ମୋତେ 50 ଟାଇମ୍ସ କଲ୍ କରନ୍ତି, it's only because of work, ଆଉ କିଛି ନାହିଁ।
ଯେତେବେଳେ ନିଜେ ଗୋଟେ ପର୍ସନାଲିଟି, ନିଜେ ଡିରେକ୍ଟ ବି କରୁଛନ୍ତି, ନିଜେ ଆକ୍ଟିଂ ବି କରୁଛନ୍ତି, କ'ଣ ଡିଫରେନ୍ସ ବାରିଛନ୍ତି ଯେ କେତେ ହେକ୍ଟିକ୍ ହେଇଯାଏ ନା କେତେ ଇଜି ହୁଏ, କେମିତି ମେଣ୍ଟେନ୍ କଲେ?
ୟେସ୍, ବହୁତ ହେକ୍ଟିକ୍ ହୁଏ, because of course ନିଜେ ମେକଅପ୍ ନେଇକି, ନିଜେ କଷ୍ଟ୍ୟୁମ୍ ପିନ୍ଧିକି ଆଣ୍ଡ ସେଟ୍ ଉପରେ ନିଜେ ପେନ୍ ଧରିକି ସଟ୍ ନେବା, ଆର୍ଟ ଡିରେକ୍ଟରକୁ ବୁଝେଇବା, ପୁଣି ପ୍ରଡ୍ୟୁସରକୁ ହ୍ୟାଣ୍ଡେଲ୍ କରିବା, see, he's such a nice person, ହେଲା, ପୁଣି ଆର୍ଟିଷ୍ଟକୁ ହ୍ୟାଣ୍ଡେଲ୍ କରିବା ଆଣ୍ଡ କ୍ରିଏଟିଭ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ରିଏଟିଭ୍ ପାର୍ଟକୁ ହ୍ୟାଣ୍ଡେଲ୍ କରିବା। ସୋ ମାଇଣ୍ଡଟା ସବୁବେଳେ ବହୁତ ଅକ୍ୟୁପାଏଡ଼୍ ଥାଏ, ଆଉ କିଛି ଜିନିଷ ପାଇଁ ଟାଇମ୍ ହିଁ ମିଳେନି। ମାନେ ଫ୍ୟାମିଲି ହଉ, ଫୋନ୍ କଲ୍ସ ହଉ, ଫ୍ରେଣ୍ଡସ୍ ହଉ, ତ ଏଣ୍ଟାୟାର 24 ଆୱାର୍ସ ସେ ଗୋଟେ ଜୋନ୍ରେ ରହିବାକୁ ପଡ଼େ। ଆଣ୍ଡ ଇଜି ଏଇ ଜିନିଷ ହୁଏ କି ଯେତେବେଳେ ଆଉ କେଉଁ ଡିରେକ୍ଟର ଆପଣଙ୍କ କାମ କରେ, ଆପଣଙ୍କୁ ଟେନସନ୍ ରୁହେ କି କାଳେ ମୋର ଏଇଟା ଭଲ ହେବ କି ନାହିଁ, କାଳେ ସେଇଟା ହେବନି, because ଯେତେବେଳେ ଆପଣ କେବଳ ଜଣେ ଆର୍ଟିଷ୍ଟ ନା, ଆପଣଙ୍କୁ କିଛି ଟେନସନ୍ ନଥିବ କି ଆପଣଙ୍କ ଡିରେକ୍ଟର ଆପଣଙ୍କୁ ଠିକ୍ସେ ଗାଇଡ଼ କରି ନେଇଯିବ। But when you are a director cum artist and ଆପଣଙ୍କର ଟିକେ ସେନ୍ସ ଥିବ କୋରିଓଗ୍ରାଫି ଆଣ୍ଡ ଅଲ୍, ସେତେବେଳେ ଟିକେ ଟେନସନ୍ ଥାଏ କି ଆଉ କ'ଣ ହେବ। ବଟ୍ ନିଜ ପ୍ରଡକ୍ସନରେ କାମ କଲାବେଳକୁ ସେ ଜିନିଷଟା ଇଜି ହେଇଯାଏ କି ମୋତେ ଗୋଟେ ଭିଜନ୍ ମିଳିଯାଏ କି okay, this is the thing and I know କି ମୋର ଟିମ୍ ଆକୁ ପ୍ରପରଲି ଏମିତି ହିଁ କରିକି ହ୍ୟାଣ୍ଡେଲ୍ କରିଦେବେ।
Handle କରିପାରିବ।
ସୋ ୟେସ୍, ନିଜେ କାମ କଲାବେଳକୁ ଏଇ ଜିନିଷଟା ଇଜି ହୁଏ।
ଦୀପକ ବାବୁ, ଧର୍ମପତ୍ନୀ କେବେ ପଚାରି ନାହାନ୍ତି, ତମେ ଯାଉଛ ସୁଟିଂ ସେଟ୍ରେ, ହିରୋଇନ୍ ମାନେ ଆସୁଛନ୍ତି, ତାଙ୍କ ସହିତ କାମ କରୁଛ, ମୁଁ ଏଥର ଗଲାବେଳେ ମୁଁ ସାଙ୍ଗରେ ଯିବି?
ନାଇଁ, ସେ କେବେ କହିନି।
କେବେ କହନ୍ତିନି? ତାଙ୍କର କେତେ ଇଣ୍ଟରେଷ୍ଟ ଏଇ ସବୁ ଗୀତ ଆଣ୍ଡ ଅଲ୍?
ଫାର୍ଷ୍ଟ କଥା କହୁଛି, ମୁଁ ଏବେ ହିଁ ବାହାରିଲି ଏଇ ଯୋଉ ଫେବ୍ରେ। ତ
ତାପରେ ଲକଡାଉନ ହେଇଗଲା।
ଲକଡାଉନ ହେଇଗଲା।
ୱାଓ, ବାହା ହେଇକି ଲକଡାଉନ ହେଇଗଲା।
ଯୋଉମାନେ ବି ସେଇ ମୁମେଣ୍ଟରେ ବାହା ହେଇଛନ୍ତି, ସମସ୍ତେ ବହୁତ ଲକି, ସେଥିପାଇଁ କୁହାଯାଉଛି।
ତମେ ବାହା ହେଇଗଲନି?
ସିଏ ସବୁବେଳେ ମତେ କହେ କି ନାଇଁ, କିଛି କରୁଛ ଯଦି କିଛି ବେଷ୍ଟ କରୁଛ ତାହେଲେ କର। ସେ କେବେ ଇଣ୍ଟରଫିୟର କରେନି କୋଉଥିରେ। ମୁଁ ଯେତେବେଳେ କହିଥିଲି, ଆମେ ଲଭ୍ ପ୍ରମିସଟା ଆଗ ନିଜେ ମାନେ ସେ ଫୋନ୍ରେ ହିଁ ଦେଖିଥିଲି, ଯୋଉ ତରଙ୍ଗ ପ୍ଲସ୍ରେ ଆସିଥିଲା, ତ ସେଟାରେ ସିଏ କହିଲେ ନାଇଁ, ବହୁତ ଭଲ। ମାନେ ଜେନେରାଲି ଗୋଟେ ଓଡ଼ିଆ ଗୀତ କି ଓଡ଼ିଆ ମୁଭିଜ୍ ସେଇ ଲେଭେଲକୁ ଆସିବା ମାନେ ବହୁତ ରେୟାର ଆସେ। ବହୁତ ଭଲ ଲାଗିଥିଲା। ତ ସେଇଠି ମୁଁ ଯେତେବେଳେ କହିଲି କି ନାଇଁ, ଏଇ ଗୀତଟା ମୁଁ ଭାବୁଛି ଆଣ୍ଡ ଜୟା ସହିତ ବୋଲିକି, ସେ କହିଲେ କି ହଁ, ବଢ଼ିଆ ହବ ବୋଲିକି।
ମୁଁ ତାଙ୍କୁ ଏଇଟା କାଲି ହିଁ ପଚାରୁଥିଲି କି ଆପଣ ଏତେ ସବୁ ସେଟ୍ ଫେଟ୍ରେ ଯାଉଛନ୍ତି, ଆପଣଙ୍କ ଘରେ ଯେହେତୁ ଆପଣ ଗୋଟେ ଇଣ୍ଡଷ୍ଟ୍ରିର ବାହାରେ, କିଛି ପଚାରନ୍ତିନି? ନାଇଁ, ସିଏ ମୋ ୱାଇଫ୍ ମୋତେ ବହୁତ କୋଅପରେଟ୍ କରନ୍ତି। ସୋ ଆକ୍ଚୁଆଲି ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ କି ଜଣେ ମାନେ ଏଇ ପ୍ରଫେସନରେ ନ ଥାଇକି ତାଙ୍କ ଫ୍ୟାମିଲି ଲୋକ ତାଙ୍କୁ ବୁଝିବା, ଆଣ୍ଡ ସ୍ପେଶାଲି ୱାଇଫ୍ ବୁଝିବା is a very challenging thing. So I think you are very lucky, ଆପଣ ଏତେ ବଢ଼ିଆ ମାନେ ଜଣେ ପାର୍ଟନର ପାଇଛନ୍ତି।
ନୂଆ ନୂଆ ବାହା ହେଇଛନ୍ତି, ତରଙ୍ଗ ଟିଭି ମାଧ୍ୟମରେ ୱାଇଫକୁ କ'ଣ କହିବାକୁ ଚାହିଁବେ? This could be very special.
Exactly.
ଆଚ୍ଛା, ମୁଁ ଏତିକି କହିବି କି ସେ ଯେମିତି ମୋତେ ସପୋର୍ଟ କରି ଆସୁଛି, ସେଇଟା ରହିବା କଥା। ଆଣ୍ଡ କାହିଁକିନା ସେଇଟା ନହେଲେ ମୁଁ ଗୋଟେ ଦିଗରେ ଭାବୁଥିବି ଗୋଟେ ଡାଇରେକ୍ସନରେ, ସିଏ ଆଉ ଗୋଟେ ଡାଇରେକ୍ସନରେ ଭାବୁଥିବ, ସେଗୁଡ଼ାକ ବହୁତ ପ୍ରୋବ୍ଲେମ୍ସ ହୁଏ, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ହୁଏ, ଯେଉଁଟାକି ମୁଁ ଭାବୁଥିଲି କି ଏମିତି କିଛି ହେଇପାରେ ବୋଲିକି, ଯେଉଁଟାକି ହେଇନଥିଲା ଆଣ୍ଡ ହେଇନି ଏପର୍ଯ୍ୟନ୍ତ। ଏକ୍ସପେକ୍ଟ କରୁଛି କି ସେଇଟା ନ ହଉ ଆଗକୁ ବୋଲିକି।
ନାଇଁ, ଆମମାନଙ୍କର ବି ବେଷ୍ଟ ୱିଶେସ୍ ଯେ ସେମିତି କିଛି ବି କୌଣସି ପ୍ରକାରର ଅସୁବିଧା ସେମିତି ନ ଘଟୁ, ସବୁ କିଛି ବହୁତ ଭଲରେ ଭଲରେ ଆପଣଙ୍କ ଲାଇଫରେ ଚାଲୁ। ଜୟାଦିଙ୍କର ବାହାଘର ପ୍ଲାନିଂ ସବୁ କ'ଣ ରହିଛି?
କିଛି ନାହିଁ।
କିଛି ନାହିଁ। ଏବେ ଚାନ୍ଦନା ତୁମେ ତାରା ହିଁ ଚାଲିବ।
ମୋ ଲାଇଫରେ ଗୋଟେ ହିଁ, ମୁଁ ପୁରା ବାହା ହେଇଯାଇଛି ମୋ କାମ ସହିତ। ମୋ ମାମା ମୋତେ ସବୁବେଳେ
ନାଇଁ, ସେମିତି ପ୍ଲିଜ କୁହନ୍ତୁନି, ଆମକୁ ମଜା କରିବାର ମୌକା ଆମଠୁ ଛଡେଇ ନିଅନ୍ତୁନି।
ଆରେ ସିରିୟସଲି, ମାମା ପୁରା ଟେନସନ, ଆରେ ତୁ ଗୋଟେ କ'ଣ ଗୋଟେ ଆଟଲିଷ୍ଟ ଗୋଟେ ବୟଫ୍ରେଣ୍ଡ ତ ବନା, ଆଟଲିଷ୍ଟ ଆମେ ଜାଣିବୁ କି ତୋର ଗୋଟେ କିଏ ଅଛି, ଆଟଲିଷ୍ଟ ଆମ ଘରେ ଯିବା ଆସିବା କରିବ।
ଆମର ଗୋଟେ ହୋପ ରହିବ ଯେ ହଁ, ବାହା ଆଜି ନ ହେଇଛି, କାଲି ବାହା ହବ ତ ଆଟଲିଷ୍ଟ।
ଖାଲି ମିଛଟାରେ କିଏ କୁଆଡେ ଯୋଡ଼ି ଦଉଛନ୍ତି, ମୁଁ ଜାଣିପାରୁନି। ଆଟଲିଷ୍ଟ କିଛି ତ ଗୋଟେ ହଉ।
ଆପଣଙ୍କର ଆନ୍ସର କ'ଣ ଥିଲା ଆଣ୍ଟିଙ୍କ ପାଇଁ?
କିଛି ନାହିଁ, ମୋ ପେରେଣ୍ଟସ୍ ଜାଣିଛନ୍ତି କି ମୁଁ ମୋ କାମ ପାଇଁ ବହୁତ ଡେଡିକେଟେଡ୍ ଆଣ୍ଡ ଯେତେବେଳେ ଟାଇମ୍ ଆସିବ ହବ।
ଏଇଟା ମୁଁ କେତେ ସାରା ଏମିତି ଟକ୍ ଶୋରେ ଶୁଣିଲିଣି, ଯେବେ ଟାଇମ୍ ଆସିବ।
ଆଚ୍ଛା, ତମେ କେବେ ବାହା ହଉଛ କୁହ?
ନାଇଁ, ମୁଁ ବଡ଼ ଭଉଣୀ ମାନେ ଅଛନ୍ତି, ବଡ଼ ଭଉଣୀ ମାନଙ୍କ ବାହାଘର ପରେ।
ତାହେଲେ ୱେଟ୍ କରିଥାଅ।
ତାପରେ ମୁଁ ଡିସାଇଡ୍ କରିବି।
ୱେଟ୍ କର, କାଲି ପୁଣି ମେ ବି କିଏ ଜାଣିଲା, ତମର କୋଉ ପାର୍ଟନର ସହିତ ଯଦି ମୁଁ ଆକ୍ଟିଂ କରିଦେଲି, ପୁଣି ମୋ ନାଁ ତାଙ୍କ ସହିତ ଯୋଡ଼ି ହେଇଯିବ।
ଯୋଡ଼ି ହେଇଯିବ।
କଣ କରିବ ପ୍ରେରଣା?
I will feel lucky for that. Okay, ଜୟାଦିଙ୍କର ଆଗକୁ କ'ଣ ସବୁ ପ୍ଲାନିଂ ରହିଛି, ଯୋଉ ପ୍ଲାନିଂକୁ ନେଇକି ସେ ଆଗକୁ ଆସିବାକୁ ଚାହୁଁଛନ୍ତି, ବଟ୍ ଏବେ ଯାଏଁକେ କିଛି ପ୍ରୋସେସିଂ ଷ୍ଟାର୍ଟ ହେଇନି?
ଆଗକୁ ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଫିଲ୍ମ ଅଛି ମୋର ସାମ୍ନାରେ। ଖାଲି ମୁଁ ଗୋଟେ ପଦ କହିବି କି ମୋ ସାଙ୍ଗରେ ମନୋଜ ଦାଦା ଅଛନ୍ତି ଲିଡ୍ରେ।
He is amazing actor.
Yes, and ଆଉ କିଛି ଏବେ କହିପାରିବିନି, because ମୁଁ ଆକ୍ଚୁଆଲି ବର୍ତ୍ତମାନ ଏଇ ଫିଲ୍ମ ପାଇଁକି କାମ ଚାଲିଛି।
Posted a picture on social media regarding a new Gungun Di was there.
Yes. So it is a very interesting thing and ତାର concept, yes, it's a movie.
It's a And okay, full flex film or a web film?
नहीं, पूरा फिल्म।
पूरा फिल्म।
हाँ। पूरा फिल्म एंड I think ଏଇ କ୍ୟାରେକ୍ଟରଟି ମୋ ଲାଇଫ୍ର ସବୁଠୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ହେବ। So yes, I am just waiting for this and କାମ ଚାଲିଛି।
Let's hope for the best. Deepak ବାବୁଙ୍କର ଆଗକୁ ସବୁ କ'ଣ ପ୍ଲାନିଂ ରହିଛି?
ପ୍ଲାନିଂ ତ ବହୁତ କିଛି ଅଛି, not only ସଙ୍ଗସ୍, କିଛି ମୁଭିଜ୍ ଆଉ କିଛି ଏସବୁ ପ୍ଲାନିଂ ଅଛି। ଇନଫ୍ୟାକ୍ଟ ଗୋଟେ ବି ମାନେ ଅନଗୋଇଂ ଚାଲିଛି, ଆଉ ଜଣା ନାହିଁ, ବଟ୍ ଯାହା ବି କରିବାର କିଛି ୟୁନିକ୍ କରିବାର ଇଚ୍ଛା ଅଛି।
ଇଣ୍ଡଷ୍ଟ୍ରିରେ ଏଇନା ବହୁତ ନ୍ୟୁ ଏଜ୍ର ହିରୋଇନ୍ସ ମାନେ କାମ କରୁଛନ୍ତି, ଯେଉଁମାନେ ମାନେ ଗୋଟେ ଟିନ୍ ଏଜ୍ର ଏବେ ଗୋଟେ ଚାଲିଛି ମାହୋଲ କି ସବୁ ହିରୋଇନ୍ସ ଆସୁଛନ୍ତି। ଏମିତି କେଉଁ ହିରୋଇନ୍ ଅଛନ୍ତି ଯାହାକୁ ଆପଣ ବହୁତ ପ୍ରେସ୍ କରନ୍ତି ଆଉ ଆଗକୁ ଫିଲ୍ମ କରନ୍ତୁ ବା ମ୍ୟୁଜିକ୍ ଭିଡ଼ିଓସ୍, ଇଚ୍ଛା ଅଛି ସେମାନଙ୍କ ସହିତ କାମ କରିବାକୁ?
ମୋର ଯାହା ସହିତ ଇଚ୍ଛା ଅଛି, ମୁଁ ଜଣ ଜଣଙ୍କ ସହିତ କରି ଆସୁଛି। ମାନେ ଯେମିତିକି ଅନୁ ଚୌଧୁରୀ ହେଲେ, ଜୟା ହେଲେ, ତ ଯଦି ଏବେକା ଜେନେରେସନ୍ ତାହେଲେ ଭୂମିକା ମେ ବି।
ଓକେ, ୱେଲ୍, ଦୀପକ ବାବୁଙ୍କର ଆହୁରି ଯେମିତି ଆମେ କଥା ହେଉଥିଲେ ଯେ ଅନ୍ୟ କିଛି ଗୀତ ଗୁଡ଼ିକ ବି ଅଛି, ତା ଭିତରୁ ଗୋଟେ ଗୀତ ଏବେ ଆପଣଙ୍କର ଆସିବାକୁ ଯାଉଛି, ଯେଉଁଥିରେ କି 2 ଜଣ ମେଲ୍ ସିଙ୍ଗର ଅଛନ୍ତି, ଜଣେ ଫିମେଲ୍ ସିଙ୍ଗର ଅଛନ୍ତି। ସେ ଗୀତ ବିଷୟରେ ଆମେ ଟିକେ ଶୁଣିପାରିବୁ ଆପଣଙ୍କ ମୁହଁରୁ?
ହଁ, ସେଟା ହେଉଛି ଚାନ୍ଦର ଚାନ୍ଦିନୀ। ଚାନ୍ଦର ଚାନ୍ଦିନୀ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ମୁଁ ଭାବିଥିଲି କିଛି ଗୋଟେ ଅଲଗା କରିବା। ସେଇ ଅଲଗାଟା କରିବା ପାଇଁ ମୁଁ ହ୍ୟୁମାନ୍ ସାଗର ଆଣ୍ଡ ସ୍ୱୟଂକୁ କନଭିନ୍ସ କରାଇଥିଲି କି ନାଇଁ, ସ୍ୱୟଂ କହିଲେ କି ଯଦି ହ୍ୟୁମାନ୍ ଭାଇ ତାହେଲେ ମୁଁ ମାନେ 2 ଜଣ ସେଇଟା କେମିତି, ମାନେ ମୁଁ କହିଲି କି ନାଇଁ, ମୁଁ ଭାବୁଛି କିଛି ଅଲଗା କରିବାକୁ, ଆଉ ମୁଁ ତମ କୋଅପରେସନ୍ ଚାହୁଁଛି। ତାପରେ ସିଏ ରାଜି ହେଇଥିଲା। ବହୁତ ଭଲ, ମାନେ ତିନି ଜଣ ଯାକ ତିନି ଜଣଙ୍କ ପାର୍ଟରେ ବହୁତ ଭଲ।
ଆପଣ ଟିକେ ଗୁଣଗୁଣେଇ ପାରିବେ ସେ ଗୀତର ଦୁଇ ଲାଇନ୍?
ଚାନ୍ଦର ଚାନ୍ଦିନୀ ନହେଲୁ ନାହିଁ, ପ୍ରେମର ଫାଲ୍ଗୁନୀ ନହେଲୁ ନାହିଁ, ଚାନ୍ଦର ଚାନ୍ଦିନୀ ନହେଲୁ ନାହିଁ, ପ୍ରେମର ଫାଲ୍ଗୁନୀ ନହେଲୁ ନାହିଁ।
ବହୁତ ସୁନ୍ଦର ଗୀତଟେ ହେଇଛି ଆଣ୍ଡ ମାନେ ହ୍ୟୁମାନ୍ ସାଗର ଆଣ୍ଡ ସ୍ୱୟଂ ପାଢ଼ୀ ଆଜିକା ଡେଟ୍ରେ 2 ଜଣ ବହୁତ ହି ଭଲ ସିଙ୍ଗର ଆମ ଇଣ୍ଡଷ୍ଟ୍ରିର, ଆଉ 2 ଜଣ ପରସ୍ପର କମ୍ପିଟିଟର ବି।
ଏକ୍ଜାକ୍ଟଲି, ତାଙ୍କ ସହିତ ଅସୀମା ପଣ୍ଡା।
ଅସୀମା ପଣ୍ଡା ପୁଣି ଅଛନ୍ତି। ତ ନିହାତି ଗୋଟେ ମାନେ ଜମାଣିଆ ସିଙ୍ଗର ଯୋଉଠି ଅଛନ୍ତି, ମ୍ୟୁଜିକ ଭିଡ଼ିଓଟି ଦେଖିଲା ପରେ ବି ନିହାତି ବହୁତ ଜମାଣିଆ ଲାଗିବ। ଯାହାକି ଷ୍ଟୁଡିଓ
ଭର୍ସନରୁ କି ଜୟାଙ୍କୁ, କିନ୍ତୁ ସେ କହିନାହାନ୍ତି।
ମାନେ ମୋର ଆଉ ଗୋଟେ ମ୍ୟୁଜିକ ଭିଡ଼ିଓ ମିଳିଗଲା।
ତାମାନେ ତାଙ୍କୁ ସେଇଟା ବି ଜୟାଙ୍କୁ ନେଇକି ହଉଛି।
ମୁଁ ଏକ୍ସପେକ୍ଟ କରୁଛି।
ଏକ୍ସପେକ୍ଟ କରୁଛି।
ମୁଁ ଜାଣିନି ହଉଛି ବୋଲି।
ସେଟା ଫ୍ୟୁଚର କହିବ ଯେ କ'ଣ, ଯେମିତି ଜୟାଦି କହିଲେ ଯେ ସବୁ କିଛି ଯଦି ସ୍କ୍ରିପ୍ଟ ଡିମାଣ୍ଡ କରିବ।
ହଁ, ଏକ୍ଜାକ୍ଟଲି।
ଯଦି ଏଇଟା ବି ଡିମାଣ୍ଡ
ମନେ ରଖିଛ ମୋର।
ତ ଯଦି ହେଲା ତାହେଲେ ଆମେ ଆଉ ଥରେ ପୁଣି
ତାମାନେ ଆହୁରି ଆଉ ଟିକେ ଚାନ୍ସେସ୍ ଅଛି ଆହୁରି 2ଟା ପୁଅଙ୍କ ସହିତ ନାଁ ଯୋଡ଼ିବାର।
ଯଦି ଆମେ ଏମିତି ଭାବିବା ତାହେଲେ ମୁଁ କହୁନି 2 ଜଣଙ୍କ ନାଁ କୁହନ୍ତୁ, ଏମିତି 3-4 ଜଣଙ୍କ ନାଁ ଯେଉଁମାନଙ୍କ କାମ ଜୟାଦିଙ୍କୁ ବହୁତ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ଭଲ ଲାଗୁଛି। ଜଣଙ୍କୁ ଆମେ ଦେଖିଲୁ ଯେମିତି ରାଜ ରାଜେଶ, ସେମିତି ଆଉ କାହା କାମ ଜୟାଦିଙ୍କୁ ଆଜିକା ଡେଟ୍ରେ ବହୁତ ଭଲ ଲାଗୁଛି, ଜୟାଦି ଇନ୍ ଫ୍ୟୁଚର କାମ କଲେ ନିଜ ପ୍ରଡକ୍ସନରେ ସେମାନଙ୍କୁ କାଷ୍ଟ କରିପାରନ୍ତି?
ସି, ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଥର ମିହିର ସାର୍ଙ୍କ ସହିତ କାମ କରେ ଆଣ୍ଡ ମୋର ଇଚ୍ଛା ପୂରଣ ହେଇଗଲା। ଆଶିକ ସରେଣ୍ଡରରେ ମୁଁ ତାଙ୍କ ସହିତ କାମ କରୁଛି। ମନୋଜ ଦାଦାଙ୍କ ସହିତ କାମ କରିବାର ମୋର ବହୁତ ଇଚ୍ଛା ଥିଲା ଆଣ୍ଡ ଲଭ୍ ପ୍ରମିସ୍ରେ କାମ କରିସାରିଛି, ଆଶିକ ସରେଣ୍ଡରରେ କାମ କରିଛି ଆଣ୍ଡ ବର୍ତ୍ତମାନ ଗୋଟେ ଧୂଆଁଦାର ପରଫର୍ମର ମାନେ ପରଫର୍ମାନ୍ସ କରିବାକୁ ମିଳିବ। I think ଯଦି ଇନ୍ ଫ୍ୟୁଚର ଯଦି ଦୁଇଟା ଝିଅଙ୍କର କିଛି କ୍ୟାରେକ୍ଟର ହୁଏ, then I will cast Bhumika. ରାଜ ରାଜେଶକୁ ନେଇକି ମୋର ଆଉ ଗୋଟେ ପ୍ରୋଜେକ୍ଟ ପ୍ଲାନ୍ ହେଇକି ଅଛି, maybe it's a film.
ଆଣ୍ଡ ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବହୁତ ଭଲ କାମ କରୁଛନ୍ତି। ମାନେ ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କୁହ, music video, then I think Shailendra, ଆଉ ଜଣେ ଗୋଟେ ବହୁତ ଭଲ ଡାନ୍ସର ଅଛନ୍ତି ଅରୋଶିକା। ରାଇଟ୍, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ଲାଗନ୍ତି। ଆଉ ବାକି ଆମ ସୁପରଷ୍ଟାର୍ସ ମାନଙ୍କ ବିଷୟରେ ତ ମୁଁ କ'ଣ କହିବି, ବାବୁଶାନ ହୁଅନ୍ତୁ କି ଅନୁଭବ ଭାଇ ହୁଅନ୍ତୁ, ସେମାନଙ୍କର ତ ଗୋଟେ ଅଲଗା ଲେଭେଲ୍। I don't know, ଯଦି ଇନ୍ ଫ୍ୟୁଚର୍ କେବେ ବି ସେମିତି ମୌକା ମିଳେ, then we'll work with them.
ଆମେ ବି ୱେଟ୍ କରିବୁ ଯେ ସେମିତି ଯଦି କେବେ ବି ହୁଏ, ଆମେ ବି ବହୁତ ଲକି ଫିଲ୍ କରିବୁ ସେମିତି ଗୋଟେ ଫିଲ୍ମକୁ ୱିଟନେସ୍ କରିବା ପାଇଁ, ଯେଉଁ ଫିଲ୍ମରେ କି ଜୟାଦି ଥିବେ, ତାଙ୍କ ସହିତ କିଏ ଗୋଟେ ଷ୍ଟାର କାଷ୍ଟ ଥିବେ, and Jayadi herself is a star. ତ ସେଠାରେ ସିଏ ତାଙ୍କ ବଡ଼ପନ କି ସେ ସମସ୍ତଙ୍କୁ ଏମିତି କୁହନ୍ତି, but she is herself a star. Okay, ଏଇ ଯୋଉ ଗୀତକୁ ନେଇକି ଲୋକଙ୍କ ପାଖରେ ଧୀରେ ଧୀରେ, ମାନେ କହିବାକୁ ଗଲେ ପୋଷ୍ଟର ହିଁ ପହଞ୍ଚିବା ଆରମ୍ଭ ହେଇଯାଇଛି ଆଣ୍ଡ ଅଡିଓ ଏବେ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଛି। ତ କେମିତି ରେସ୍ପନ୍ସେସ୍ ଆସୁଛି? Because social media is a vast way ଯୋଉ ୱେରେ କି ଆମେ ବହୁତ ଇଜିଲି ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ତ କେମିତି ରେସ୍ପନ୍ସେସ୍ ଆସିବା ଆରମ୍ଭ ହେଇଛି?
ଆଗ ତ ମୁଁ ଆମର ଦୀପକକୁ ପଚାରିବି କି ଆପଣ ଏତେ ସାରା ତ ଭିଡ଼ିଓସ୍ କଲେଣି, ଆପଣଙ୍କୁ ଏଇ ଭିଡ଼ିଓରେ କେମିତି ରେସ୍ପନ୍ସ ମିଳୁଛି?
ମୋତେ ବହୁତ ଜଣ, ମାନେ ଇଣ୍ଡଷ୍ଟ୍ରିର ହିଁ ବହୁତ ଜଣଙ୍କଠୁ ରେସ୍ପନ୍ସ ଆସୁଛି କି ଜୟର ଭିଡ଼ିଓ କେବେ ଆସୁଛି। ଯୋଉଟାକ କି ମାନେ ସେ ପୋଷ୍ଟରଟା ରିଲିଜ କରିବା ଦିନରୁ ହିଁ ସେଇ ଜିନିଷଟା ଚାଲିଛି କି କେବେ ଆସୁଛି। ମୋତେ କାଲି ବି ଇନଫ୍ୟାକ୍ଟ ଭାଇ କେବେ ଆସୁଛି, ସେଇଠୁ ହିଁ ଜଣା ପଡୁଛି କି ଆଉ ଗୀତଟାର ଫ୍ୟୁଚର କ'ଣ ହବ ବୋଲିକି। I expect କି ବହୁତ ଭଲ ଯିବ ବୋଲିକି। ତାପରେ ଅଡ଼ିଏନ୍ସଙ୍କ ଉପରେ ରହିଲା।
ଜୟାଦିଙ୍କୁ କେମିତି ରେସ୍ପନ୍ସ ମିଳୁଛି ଗୀତରେ?
ପ୍ରଥମ ପୋଷ୍ଟରରୁ ହିଁ ବହୁତ ଭଲ ରେସ୍ପନ୍ସ ଆସିବା ଷ୍ଟାର୍ଟ ହେଇଗଲା, ଯେମିତି ଇଏ କହିଲେ, କାହିଁକି ନା ଫିଲ୍ମ ବେଳେ ଫିଲ୍ମ ପୋଷ୍ଟରରେ ଯେମିତି ରେସ୍ପନ୍ସ ଆସେ, ମୋତେ ଏକ୍ଜାକ୍ଟଲି ମୋତେ ଫିଲ୍ ହେଉଛି କି I am releasing a movie. ତ ୟେସ୍, ବହୁତ ବଡ଼ ବଡ଼ ଲୋକମାନେ ଫୋନ୍ କରୁଛନ୍ତି ଆଣ୍ଡ ଭଲ ଭଲ ଲୋକମାନେ କି ଯାହା ତମେ କ'ଣ, ମାନେ କ'ଣ ଏଇଟା, is it a music video or a movie? But yes, ତାପରେ ଆକ୍ଚୁଆଲି ବହୁତ ଖୁସି ଲାଗିଲା କି ହଁ, ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଆଣ୍ଡ ଏଇ ଯେଉଁ ପେୟାରଟା ଜୟା ଆଣ୍ଡ ରାଜ ରାଜେଶ, ଯେଉଁଟାକି ଲୋକ ଭାବୁଥିଲେ କି ଗୋଟେ ଅଦ୍ଭୁତ ଗୋଟେ pair, but yes, it worked. I am happy for this.
ଗୀତଟି ଆମେ ଯାହା ଦେଖିବାକୁ ଯାଉଛୁ, ସେଥିରେ ତ ମାନେ ଜୟାଦିଙ୍କର, ଆପଣମାନଙ୍କର ଯାହା ବି କଣ୍ଟ୍ରିବ୍ୟୁସନ୍ ରହିଛି, ସେଟା ଉଭରି ଉଭରିକି ଆସିଛି ଯେ ଆପଣଙ୍କ ପରିଶ୍ରମ କେତେ ହେଇଛି। କିନ୍ତୁ ଗୀତଟି ଯାହା କେତେ ଶ୍ରୁତିମଧୁର ଲାଗୁଛି କାନକୁ ଶୁଣିଲେ, ସେଥିରେ କୋଉଠି ନା କୋଉଠି ଦାଦାଙ୍କର ଯୋଉ ଏନର୍ଜି, ସେଇଟା କୋଉଠି ନା କୋଉଠି ଆମ ଗୀତ ଭିତରେ ସେଟା ବି ଶୁଣିବାକୁ ମିଳୁଛି। ତ କ'ଣ କହିବାକୁ ଚାହିଁବେ ଦାଦାଙ୍କ ସହିତ ଏଇ ଯୋଉ କାମଟି?
ପ୍ରେରଣା, ମୋତେ ଯେତେବେଳେ ଫାର୍ଷ୍ଟ ଏ ଗୀତ ପଠେଇଲେ, ମୁଁ ଗୀତ ଶୁଣିଲି, I was like, wow, ଗୋଟେ ପୁରା ଫିଲ୍ମ ସଙ୍ଗ ଭଳିଆ ଲାଗୁଛି। ତ ମୋତେ ସେତେବେଳେ କହିନାହାନ୍ତି କି ଗୀତ କମ୍ପୋଜ କିଏ କରିଛନ୍ତି। ଭାବିଲି କିଏ ତ ଗୋଟେ ବଡ଼ ଲୋକର ହାତ 100% ଥିବ। ତାପରେ ଯେତେବେଳେ ମୋତେ କହିଲେ ଅଭିଜିତ ଦାଦା କମ୍ପୋଜ କରିଛନ୍ତି, ମୁଁ ଜାଣିଲି ଡେଫିନେଟଲି ମାନେ ଏତେ ସୁନ୍ଦର କମ୍ପୋଜିସନ୍ ସଙ୍ଗର ଆଣ୍ଡ ଧୁନ୍ ଆଣ୍ଡ ମୁଁ କହିବି କି ଆରେଞ୍ଜମେଣ୍ଟ କିଏ କରିଛନ୍ତି?
ରାଜା ଅନିଲ ଭାଇ।
ରାଜା ଅନିଲ ଭାଇ, ସେମାନେ ବି ବହୁତ ହିଁ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ବାକି ହ୍ୟୁମାନ୍ ଭାଇ ଆଉ ଅନନ୍ୟା, ଦୁଇ ଜଣଙ୍କ ଭଏସ୍ ତ ମାନେ ଚାର ଚାନ୍ଦ ଲଗେଇ ଦେଇଛନ୍ତି, because Ananya is my all time favourite. ମୋତେ ଲାଗେ କି
ସେ ଆପଣଙ୍କ ଲଭ୍ ପ୍ରମିସ୍ର ଟାଇଟଲ୍ ଟ୍ରାକ୍ ବି ଗାଇଥିଲେ।
ୟେସ୍, ଯେତେବେଳେ ଲଭ୍ ପ୍ରମିସ୍ର ହିଁ ଗୀତ ହେଲା, ମୋତେ ଲାଗେ କି ତାଙ୍କ ଭଏସ୍ରେ ମାନେ ମୁଁ ମୋତେ ଫିଲ୍ ହୁଏ କି ସେଇଟା ମୁଁ, ମାନେ I can feel myself in her voice. And Human ଭାଇଙ୍କ କଥା ତ ଆଉ କ'ଣ କହିବି। So thank you very much Abhijit ଦାଦା, ଆପଣ ଆମକୁ ଏତେ ବଢ଼ିଆ ଗୀତଟେ ଦେଇଛନ୍ତି। And thanks to the entire music team. ବହୁତ ବହୁତ thank you ଜଣେଇବି ସୁକୁମାର ମଣି ସରଙ୍କୁ, ଯିଏ ଆମର ଏଡ଼ିଟ୍ କରିଛନ୍ତି।
Edit କରିଛନ୍ତି।
ଆଣ୍ଡ ରଞ୍ଜନ ଖଟେଇଙ୍କୁ ବହୁତ ଧନ୍ୟବାଦ ଜଣେଇବି, because ସିଏ ଆମକୁ ବହୁତ ଗାଇଡ଼ କରିଛନ୍ତି ଏଇ ଗୀତ ପାଇଁକି। I can definitely say he is our creative advisor, because ମୁଁ ଯେତିକି ଚିନ୍ତା କରିଛି ସେଥିରେ ଆହୁରି ଷ୍ଟାର୍ସ ଆଡ଼୍ କରିଛନ୍ତି ରଞ୍ଜନ ଭାଇ ଆଣ୍ଡ ଆମର DOP Samir and ବାକି camera queen Himadri sir, the entire team. ମୋ ଭାଇ ପ୍ରଡକ୍ସନର ଏଣ୍ଟାୟାର ଜିନିଷ ହ୍ୟାଣ୍ଡେଲ୍ କରୁଥିଲା ଫର୍ the first time.
ତାମାନେ ଆପଣ ଲକଡାଉନରେ ତାଙ୍କ କାମ ଛାଡ଼ିକି ଆପଣ ନିଜ କାମରେ ଲଗେଇଛନ୍ତି।
Exactly. So Pritam and Rajesh, ଯିଏକି ମୋତେ କୋରିଓଗ୍ରାଫିରେ ବି ବହୁତ ହେଲ୍ପ କରିଥିଲେ, thanks a lot. And Raj Rajesh ମୋର କୋ ଷ୍ଟାର, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଫାଇନାଲି ଦୀପକକୁ ବହୁତ ବହୁତ thank you କହିବି, ଯିଏକି ଏଇ ଷ୍ଟେପ୍ଟି ନେଇଛନ୍ତି। Thank you very much Tarang, ଆମକୁ ଏତେ ସାରା ମାନେ ଆମକୁ ସ୍କୋପ୍ ଦେବା ପାଇଁ, ଏଇଠି ଆସିକି କଥା ହେବା ପାଇଁ। Thanks a lot.
Thank you so much. Finally audience ମାନଙ୍କୁ କ'ଣ କହିବେ?
ଅଡ଼ିଏନ୍ସ ମାନଙ୍କୁ ବାସ୍ ଏତିକି କହିବି କି ଆପଣମାନେ ଏତେ ଦିନ ଧରିକି ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ଏମିତି ଭଲ ପାଉଥାନ୍ତୁ। ଆଣ୍ଡ ଫିଲ୍ମ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ, ଯେକୌଣସି ଜିନିଷ ପାଇଁକି ହଉ, ସମସ୍ତେ ତାଙ୍କର ଜୀବନ ଲଗେଇ ଦିଅନ୍ତି କିଛି ଗୋଟେ ଭଲ ଜିନିଷ ବାହାରିବା ପାଇଁ। ସୋ ପ୍ଲିଜ୍ ଆପଣମାନେ ତାକୁ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। Thank you very much.
Thank you so much for coming into our show. ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଚାନ୍ଦନା ତୁ ତାରା ପାଇଁ। ବହୁତ ସକ୍ସେସ୍ ହଉ, ଲୋକମାନଙ୍କ ମନ ପର୍ଯ୍ୟନ୍ତ ପହଞ୍ଚୁ। ଏବେ କ'ଣ ବର୍ଷ ବର୍ଷ ଧରିକି ଏ ଗୀତଟି ଏମିତି ଏଭରଗ୍ରିନ୍ ହେଇ ରହିଥାଉ। I wish କି ଆଜିର ଏଇ ସେସନ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।
ବହୁତ ବଢ଼ିଆ ଲାଗେ। ପ୍ରେରଣା, ତମର ଯେକୌଣସି ଶୋରେ ଆସିଲେ ବି ମୋତେ ତ ବହୁତ ବଢ଼ିଆ ଲାଗେ।
Thank you, thank you so
because every time ତମେ ପୋକ୍ କରି କରି କିଛି ନା କିଛି ଗୋଟେ ବାହାର
ଆଉ ମୋର ଫାର୍ଷ୍ଟ ଶୋ ବି ପ୍ରେରଣା ସହିତ ହିଁ ଥିଲା।
ହଁ,
ଆର୍ଯ୍ୟନ ଆଣ୍ଡ ସେତେବେଳେ ଯୋଉ ମୋର ମା ଯୋଉ ଗୀତଟା ଥିଲା।
ଆପଣଙ୍କ ଟିମ୍ ନେଇକି ଆସିଥିଲେ। ହଁ, ମୋର ମା ପାଇଁ।
ଆଣ୍ଡ ସେ ଗୀତଟା ବି ଚୁଜ୍, ମାନେ ମୁଁ ଯେତେବେଳେ ଆସିଥିଲି ତରଙ୍ଗକୁ ଦେଖେଇବାକୁ ଗୀତଟା କି ଏଇ ଗୀତଠୁ ମୁଁ ଆରମ୍ଭ କରିବାକୁ ଯାଉଛି, ରାକେଶ ଭାଇ ସେତେବେଳେ ଥିଲେ। ଆଣ୍ଡ ସିଏ ହିଁ କହିଥିଲେ କି ଆରେ ବଢିଆ ଗୀତଟା।
He was the director of our show that time.
So
ତ କୋଉଠି ନା କୋଉଠି ଆମେ ସମସ୍ତେ ଇଣ୍ଡଷ୍ଟ୍ରିରେ କନେକ୍ଟେଡ୍। It's ଅ ସର୍କଲ ଯୋଉ କହନ୍ତି ଯେ ଆମେ ପୁଣି ଆସିକି ସେଇଠି ହିଁ ଭେଟେ। ତ ଏଇଟା କୋଉଠି ନା କୋଉଠି ଆମ ସମସ୍ତଙ୍କ କନେକ୍ଟିଭିଟିକୁ ଆହୁରି ଷ୍ଟ୍ରଙ୍ଗ କରିଦିଏ। ବଟ୍ ଯାହା ବି ହଉ, ଚାନ୍ଦନା ତୁ ତାରା ବହୁତ ହ୍ୟୁଜ୍ ହିଟ୍ ହଉ, ଲୋକମାନଙ୍କୁ ବହୁତ ପସନ୍ଦ ଆସୁ।
Thank you so much.
Thank you so
Thank you so much. ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହବ ଆପଣଙ୍କ ସହିତ କପି ଛୁଆ ଦୀପଦ କଥାର ଆଉ ଗୋଟେ ନୂଆ ଏପିସୋଡରେ କିଛି ନୂଆ ଗେଷ୍ଟଙ୍କ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନମସ୍କାର ଆଣ୍ଡ ଗୁଡ୍ ବାଏ।